ପ୍ରଥମ ନମ୍ବର କଣ ଦେଖୁଛ? ପରୀକ୍ଷା କରନ୍ତୁ। ଏଇଠି ବସିଥିବା ସମୟରେ ପରୀକ୍ଷା କରନ୍ତୁ, କଣ କଣ ମୋର ଆଖି ଦେଖୁଛି। ଆଜିଠୁ ଏବେଠୁ ଷ୍ଟପ୍। ଯଦି କରିବେ ନାହିଁ, ପରମେଶ୍ୱର ସନ୍ତୁଷ୍ଟ ହେବେ ନାହିଁ। ପରମେଶ୍ୱର ଯଦି ସନ୍ତୁଷ୍ଟ ହେବେ ନାହିଁ, ତାଙ୍କ ରାଜ୍ୟରେ ସ୍ଥାନ ନାହିଁ। ଦ୍ୱିତୀୟ, କୁଅଭିଳାଷ କର ନାହିଁ। ପ୍ରଥମେ ଦେଖ ନାହିଁ, ଦ୍ୱିତୀୟରେ କୁଅଭିଳାଷ କର ନାହିଁ, don't lust. 6:25, ହିତୋପଦେଶ। ପଢିବାରେ ବହୁତ ବିଳମ୍ବ କରୁଛନ୍ତି। 6:25।
ତୁମ୍ଭ ଅନ୍ତଃକରଣରେ ତାହାର ସୌନ୍ଦର୍ଯ୍ୟକୁ ଲୋଭ କର ନାହିଁ।
ବାସ୍। ତୁମ୍ଭ ଅନ୍ତଃକରଣରେ ତାହାର ସୌନ୍ଦର୍ଯ୍ୟକୁ ଲୋଭ କର ନାହିଁ, ଏଲାଉ କର ନାହିଁ।
ଲୋଭ କର ନାହିଁ।
ବୁଝା ପଡୁଛି? କୋଉଠି? ଭିତରେ, ବାହାରେ ନାହିଁ। ବାହାରେ ତ ଭାରି ପବିତ୍ରତାର ଆକ୍ଟିଂ ହିଁ ଆକ୍ଟିଂ। ବାହ୍ୟ ବେଶଭୂଷଣ ଦେଖିବେ ପିଲାମାନଙ୍କର, ମାନେ ଭାବିବେ ଏତେ ଭଲ କି ବୋଲି। ଭିତରେ ଲେଖା ହେଇଛି ତ, କଣ ଲେଖା ହେଇଛି? ଅନ୍ତଃକରଣରେ ତାହାର ସୌନ୍ଦର୍ଯ୍ୟକୁ, କାହାର? ତାହାର କଣ କରୁନାହିଁ? ଲୋଭ। ଓଡ଼ିଆରେ ଲୋଭ ଅଛି, ତାହା ଆକ୍ଚୁଆଲି ଲୋଭ ନୁହେଁ, ଲୋଭ ନୁହେଁ। Do not desire, do not lust. ମନ୍ଦ ଅଭିଳାଷ କର ନାହିଁ। ପ୍ରଭୁ ସାହାଯ୍ୟ କରନ୍ତୁ, ମୁଁ ପଶୁ ନାହିଁ ଭିତରେ। ଏତିକି ବୁଝନ୍ତୁ, ଆପଣ ଯାହାକୁ ଦେଖି ବଢିଆ ହେଇଛି ବୋଲି ଭାବୁଛନ୍ତି, ତାହା ମାତ୍ର ଧୂଳି ଅଟେ ଆଜ୍ଞା, କିଛି ନାହିଁ, ଧୂଳି, ଧୂଳି। ଧୂଳିକୁ ଦେଖି କେବେ କେହି କହିବ, ୱାଓ, କେତେ ବଢିଆ ହେଇଛି ଧୂଳି? କହିହେବ? ହେବ ନାହିଁ। ଆମ ନଜରରେ ଯାହା ଯେମିତି ଦେଖାଯାଉଛି, ଈଶ୍ୱରଙ୍କ ନଜରରେ ତାହା ସେମିତି ଦେଖାଯାଉଛି କି? See things in God's viewpoint. ପରମେଶ୍ୱର ଯେପରି ଅନାନ୍ତି, ପରମେଶ୍ୱର ଯେପରି ଦେଖନ୍ତି, ଆପଣମାନେ ମଧ୍ୟ ଯଦି ସେପରି ଦେଖିବେ, ଆପଣଙ୍କ ଜୀବନ ଧନ୍ୟ ହେଇଯିବ, ଧନ୍ୟ ହେଇଯିବ। ବାସ୍ତବ ସୌନ୍ଦର୍ଯ୍ୟତା କଣ ଅଟେ? Fair and Lovely, Pond's, Garnier, makeup, ଫେକଅପ୍, କଣ ଗୋଟେ ବାସ୍ତବ ସୌନ୍ଦର୍ଯ୍ୟତା? 96, ଗୀତ ସଂହିତା ପଢନ୍ତୁ, 6 ପଦ, 9 ପଦ।
6।
96:9।
ଆହେ ପବିତ୍ରତାର ସୌନ୍ଦର୍ଯ୍ୟରେ ସଦାପ୍ରଭୁ ଭଜନା କର।
କୋଉ ସୌନ୍ଦର୍ଯ୍ୟରେ?
ପବିତ୍ରତା।
ପବିତ୍ରତାର ସୌନ୍ଦର୍ଯ୍ୟ। ହେଲେ ସୌନ୍ଦର୍ଯ୍ୟ କଣ ଅଟେ ଆକ୍ଚୁଆଲି?
ପବିତ୍ର।
ପବିତ୍ରତା ଅଟେ। ବୁଝା ପଡୁଛି? ତାହା ଅଟେ ସୌନ୍ଦର୍ଯ୍ୟ। ଓହ, ବାଇବଲକୁ ଟିକେ ବୁଝିଥାନ୍ତୁ କି ଆମେ ସୁନ୍ଦର ହେବା ପାଇଁ ବାହାରିଛୁ। ହୃଦୟ ଟିକେ ସୁନ୍ଦର ହଉ, ଜୀବନ ଟିକେ ସୁନ୍ଦର କରନ୍ତୁ ଆଜ୍ଞା। ଏଇ ଶରୀର ଧୂଳି ଅଟେ, ଧୂଳି, ଧୂଳିରେ ମିଶିଯିବ। ଧୂଳିକୁ ଦେଖି ଆପଣ ଏତେ ଖୁସି ହେଇଯାଉଛନ୍ତି, ଏଇ ଧୂଳିକୁ ଯିଏ ଗଠନ କରିଛନ୍ତି ତାଙ୍କୁ ଟିକେ ଦେଖନ୍ତୁ। Don't lust, କୁଅଭିଳାଷ କର ନାହିଁ। 3 ନମ୍ବର, don't touch. କଣ? Don't touch, ଛୁଅନ୍ତୁ ନାହିଁ। ପଢନ୍ତୁ ପ୍ରଥମ କରିନ୍ଥୀୟ 7:1। ପ୍ରଥମ କରିନ୍ଥୀୟ 7:1।
ତୁମ୍ଭେମାନେ ଯେଉଁ ସବୁ ବିଷୟ ଦେଖିଅଛ, ସେହି ସବୁର ଉତ୍ତର ଏହି: ସ୍ତ୍ରୀ ଲୋକକୁ ସ୍ପର୍ଶ ନ କରିବା ପୁରୁଷ ପକ୍ଷରେ ଭଲ।
ସ୍ତ୍ରୀ ଲୋକକୁ ସ୍ପର୍ଶ ନ କରିବା
ପୁରୁଷ ପକ୍ଷରେ ଭଲ।
ଭଲ। କୁହନ୍ତୁ ଭାଇମାନେ, ଭାଇମାନଙ୍କୁ କୁହନ୍ତୁ, ଖାଲି ହାତ ଧରନ୍ତୁ, କୁହନ୍ତୁ ଭାଇ, କୁହ ନା ଭାଇ, ଜୋରସେ ଭାଇ।
ସ୍ତ୍ରୀ ଲୋକକୁ, ଝିଅମାନଙ୍କୁ ଛୁଇଁଲେ ବିପଦ।
ସ୍ତ୍ରୀ ଲୋକକୁ, ଝିଅମାନଙ୍କୁ ଛୁଇଁଲେ ବିପଦ।
ବାକି ତମର ଇଚ୍ଛା।
ବାକି ତମର।
ଭଉଣୀମାନଙ୍କୁ, ଭଉଣୀ, ଦିଦି, ମତେ ଛୁଇଁଲେ ଚଳିବ କୁହ, ମତେ ଛୁଇଁଲେ ଚଳିବ, ତାଙ୍କୁ ଜମା ଛୁଇଁବ ନାହିଁ। କହିଦେ, ବୁଝିଲ ତ? ହ୍ୟାଣ୍ଡ ସେକ୍ର ଆରମ୍ଭ କରିବେ, ତାପରେ ଦେହ ସେକ୍ କରିବେ, ତାପରେ ସବୁ ସେକ୍ କରିବେ, ଘରକୁ ସେକ୍ କରିଦେବେ, ତାପରେ ସେକି ହଉଥିବେ। ବୁଝା ପଡିଲା? ବୁଝା ପଡୁଛି? ଆରେ ଛୁଇଁଲେ ବିପଦ ଆଜ୍ଞା, ନିଆଁ, ସେମାନେ ନିଆଁ ଅଟନ୍ତି, ଜାଣନ୍ତି? ନିଆଁ ଅଟନ୍ତି, ଜଳିଯିବ, ଭସ୍ମ ସ୍ୱାହା ପାଉଁଶ। ପରେ ଆମକୁ କହିବ ନାହିଁ। ପଢ 40, 31 Job. I 31 ଅଧ୍ୟାୟ ପଢି ଦିଅନ୍ତୁ, 11, 12, ଜଲ୍ଦି।
କାରଣ ତାହା ସର୍ବନାଶକ ଗ୍ରାସକାରୀ ଅଗ୍ନି।
କେମିତି ଅଗ୍ନି?
ଗ୍ରାସକାରୀ ଅଗ୍ନି।
ମାଇ ଗଡ୍!
ସର୍ବନାଶ।
ସର୍ବନାଶକ ମାନେ ପୋଛିଦେବ ଆଜ୍ଞା ଜାଳି କରି। ଯେତିକି ଛୁଇଁବା କଥା ଛୁଅଁ, ଜଳି ହେଇକରି ପଟ ପାଟା ମର। ଆଉ କଣ କରାଯାଇପାରିବ? ନାଇଁ, ମତେ ସେ ଆଗା ଦରକାର, ଯାହା ଜଳେଇ ହଉ ଆଉ ମର, ଆମେ ଆସିବୁ ସମାଧି ଦେବାକୁ। ଅଗ୍ନି ଅଟେ ଅଗ୍ନି। ଅଗ୍ନିଠାରୁ ଯେତେ ଦୂରରେ ରହିବ ସେତେ ସୁରକ୍ଷା ତମ ପାଇଁ। ଛୁଇଁଲେ ବିପଦ, ଜମା ଛୁଅନ୍ତୁ ନାହିଁ। କରେଣ୍ଟରେ ଯାଇକରି ହାତ ମାରିଲେ ହେବ କି? ହଁ, ଏଥିପାଇଁ ଲେଖା ହେଇଥାଉଛି ଡେଞ୍ଜର, ଲେଖା ହଉଛି ନାଇଁ ଆଜ୍ଞା? ଡେଞ୍ଜର, ଟାଣି ହେଇଯାଇ ହେବ, ସାବଧାନ। ଏମିତି ହେଇକି ପଳେଇ ଯାଆନ୍ତୁ, ତୁଇ ଧୂଳି ବୋଲି ପଳେଇ ଯାଆନ୍ତୁ। ଏତିକି କରିବେ ନାହିଁ ବୋଲି ଫସିଯିବେ। ଛୁଇଁଲେ ଜଳିଯିବ। ଛୁଇଁକି ଯଦି ଦେଖିନାହାନ୍ତି ମାନେ ଆପଣଙ୍କ ଇଚ୍ଛା। ପଚାରନ୍ତୁ ବାପା ମାନଙ୍କୁ ଟିକେ ପଚାରନ୍ତୁ, ଭେଣ୍ଡିଆ ମାନେ ଆଉ ଝିଅ ମାନେ, ମା ମାନଙ୍କୁ ଟିକେ ପଚାରନ୍ତୁ। ଜଳିଯିବ ଜୀବନ, ବର୍ବାଦ ହେଇଯିବ, ରାଖ ହେଇଯିବ, ପାଉଁଶ ହେଇଯିବ, ବଦନାମ ହେଇଯିବ, ମୁହଁ ଦେଖେଇବାର ଲାୟକ ରହିବ ନାହିଁ। ପୁରା ଡିଟାଚ ହେଇକି ବଞ୍ଚନ୍ତୁ। ବେଶୀ ଛୁଇଁବାକୁ ଇଚ୍ଛା ଆକୁ ଛୁଅନ୍ତୁ, ଧନ୍ୟ ହେଇଯିବ, ସାଧୁ ହେଇଯିବ, ପବିତ୍ର ହେଇଯିବ, ନମ୍ର ହେଇଯିବ, ସନ୍ତୁଷ୍ଟ ଜୀବନ ବିତେଇଯିବ, ସ୍ୱର୍ଗ ପଳେଇବ। ଏମିତି କରି ଧରିଥାନ୍ତୁ, ତାଳି ମଧ୍ୟ ମାରୁନାହାନ୍ତି, ପାପି ନୁହନ୍ତି। ଜଣା ପଡୁଛି ଆପଣମାନଙ୍କର ସ୍ଥିତି କେଉଁଠି ଅଛି। 2ଟା ବେଳକୁ ଆସନ୍ତୁ, 2ଟା ଏବେ ହେଇନି ପୁରା 2ଟା, 9:45 ହେଇଛି। क्या करें, क्या कर सकते हैं? କିଛି ଉପାୟ ନାହିଁ। କାନ୍ଦି କାନ୍ଦି ଦିନ ଯାଉଛି ବୋଲି ବଞ୍ଚିଛ, ପଟ ପାଟ ମରବା ପୁଣି କରୋନାରେ। କରୋନା ଆସିନାହିଁ ବୋଧେ ଏପଟେ? ନାଇଁ। ଆସିଥିଲା କରୋନା? ଆସିଥିଲା ସତରେ? ମରିନ? ଦୟା, ଦୟା, ଦୟା କରିଛନ୍ତି ଏମାନଙ୍କର ଆଣ୍ଠୁ ପାଇଁ, ଏମାନଙ୍କର ପ୍ରାର୍ଥନା ପାଇଁ ବଞ୍ଚିଛ, ଏମାନଙ୍କର ଗୋଟିଏ କଥା ମଧ୍ୟ ମାନୁନ। ଦୁଃଖ ଦିଅ ନାହିଁ ଏମାନଙ୍କୁ, ଏମାନଙ୍କୁ କେବେ ଶାନ୍ତି ମିଳିବ ନାହିଁ ତମକୁ, କେବେ ଭଲ ଭଲ ପଡିବ ନାହିଁ। ତମେ କୁହନ୍ତି ନା ଭଲ ପଡିବ ନାହିଁ ବୋଲି, କେବେ ଭଲ ପଡିବ ନାହିଁ ଏମାନଙ୍କୁ ଦୁଃଖ ଦେଲେ। ବେଶୀ ବିଚାର କରିବା ଆଜ୍ଞା, ବିଚାରପତି ଯାକ କୋ କୋ କୋର୍ଟରେ ଅଛ? ଆକୁ ଦେଖିଲେ ବିଚାର, ତାକୁ ଦେଖିଲେ ବିଚାର। What about you? ତମେ ଯୀଶୁ ହେଇଗଲ? Stop it. ବନ୍ଦ କରନ୍ତୁ ଏସବୁ। ଈଶ୍ୱରଙ୍କର ଚକ୍ଷୁ ଅଟନ୍ତି, ବିଟୁଳା ଅଟନ୍ତି। ମାରବେ ଏମିତି ବୋଲଛ ମାନେ ମୋର ବୁଝା ପଡ ମୁଇଁ ନାହିଁ। ସେ ପ୍ରଭୁଙ୍କ ଲୋକମାନଙ୍କୁ କେବେ ବି ପାଟି ଫୁଟେଇବ ନାହିଁ, ପାଟି ଫୁଟେଇବ ନାହିଁ। ସେମାନେ ନଥିଲେ ତମର କି ଦଶା ହବ? ଗୋଟିଏ ବି କଥା ଶୁଣୁନ। ମତେ ତ ଲାଗୁନି କି ଥରେ ଆନାଉନ୍ସମେଣ୍ଟ ହେଇଥିବ ଟାଇମରେ ଆସ ବୋଲି, ନିଶ୍ଚୟ ବାରମ୍ବାର ହେଇଥିବ। ତଥାପି କେୟାରଲେସ୍। ସ୍ୱର୍ଗ ଯିବାକୁ ଆସିଛନ୍ତି। କୋଉ ଗାଡି ନବ କେ ଜାଣେ, ଅଟୋ ବାଲାକୁ ଡାକିଦିଅ ଦୁଇ ଜଣଙ୍କୁ, 100 ଟଙ୍କା ଲାଗିଦେଲେ ପଳେଇବ। ଛୁଇଁଲେ ବିପଦ। ବୋଆଜର ଦାସମାନଙ୍କ ଠାରୁ ଶିଖିବା ଦରକାର। ରୁତ ଆଜ୍ଞା ସୁନ୍ଦରୀ ଝିଅଟେ ଆସିଲା କ୍ଷେତକୁ। ବୋଆଜ କହିଲେ ଛୁଇଁବ ନାହିଁ, ଦେଖିବ ନାହିଁ। Yes sir. ଛୁଇଁ ନାହାନ୍ତି କି ଦେଖି ନାହାନ୍ତି। ହାଲେଲୁୟା। ଦାନିଏଲ କହିଲା ମୁଁ ଛୁଇଁବି ନାହିଁ, ସ୍ଥିର କରିଛି। ତ ରାଜାର ଖାଦି ହଉ କି ଗଜାର ଖାଦି ହଉ, ମୁଇଁ ଛୁଇଁବି ନାହିଁ କି ଦେଖିବି ନାହିଁ। ଆମର ଭେଣ୍ଡିଆ ମାନେ ଯେ ଦେଶୀ ମାଲ ନା ମୌଲ ମାଲ ନା ଖଜୁରୀ ମାଲ ନା ରଙ୍ଗ କାଚ ନା ନୀଳି କାଚ ଗୋଟେ ହେବ ନାହିଁ। ସେଟାକୁ ଆହୁରି କଣ କଣ ସବୁ ଭାଷା କହିବି, ମତେ ଭୁଲି ଗଲିଣି ମୁଁ। ଜିଦ୍ କରନ୍ତି, ବାଦ କରନ୍ତି, ମୁଁ ଏତିକି ହେଲେ ତୁଇ କେତିକି, ଆଉ ତୁଇ ସେତିକି ହେଲେ ମୁଁ ଏତିକି, ମୋର ଏତିକି ଯାଏ, ମୋର ଏତିକି ଯାଏ, ତାପରେ ସେତିକି ଯାଏ, ତାପରେ ମାଟି ତଳେ। ଛୁଇଁଲେ ବିପଦ ଆଜ୍ଞା। କାଚ ଛୁଇଁବାରେ ପାରଙ୍ଗମ। ଆଉ ଗୋଟେ ଚକପିସ୍ ବୁଝା ପଡିଲା, ସିଗାରେଟ, ଖଇନି, ଗୁଡ଼ାଖୁ, କଣ କହିବି ଆଜ୍ଞା। ବେଦୀରେ ମଧ୍ୟ ଏଠି ନାହାନ୍ତି, ମୁଁ ବହୁତ ଧନ୍ୟବାଦ ଦଉଛି। ପ୍ରଭୁ ଆପଣମାନଙ୍କୁ ଏତେ ବ୍ଲେସ୍ କରନ୍ତୁ ମାନେ କୁହ ନାହିଁ। ଗୋଟେ ଜାଗାକୁ ମତେ ଆଗେ ଡାକି ଦେଇଛନ୍ତି, ନ କହିବା ଲୋକକୁ ମତେ ଦିଶିଗଲେ ରକ୍ଷା ନାହିଁ ଆଜ୍ଞା, କୁଟକୁଟା କରି ଛେଚିସ୍ ପିଟିସ୍, ନହେଲେ ମତେ ସେ ପିଟିବ। ବିଶପ ପୁଣି ସିଏ ଆହୁରି ମୁଇଁ ପ୍ରଚାର କରୁଛି, ସିଏ ସେଠି ଆଗେ ଦାନ୍ତ ଫାନ୍ତ ଭାବିଲେ ଖାଲି କିଛି ତ କରିପାରିବେନି। କି ପ୍ରକାର ଜୀବନ, କଣ ଆଦର୍ଶ ଦେଖିବେ ପିଲାମାନେ? ଛୁଅନ୍ତୁ ନାହିଁ। ପଢିବା ଯିଶାଇୟ 52:11, ଜଲ୍ଦି ପଢନ୍ତୁ। ଯିଶାଇୟ 52 ଅଧ୍ୟାୟ 11 ପଦ। ଆଜି ମନସ୍ଥ କରନ୍ତୁ, 6ଟା ଯାଇ ବସିବେ ହଁ?
ତୁମ୍ଭେମାନେ ପ୍ରସ୍ଥାନ କର।
ହଁ, ଜୋରସେ।
ତୁମ୍ଭେମାନେ ପ୍ରସ୍ଥାନ କର। ପ୍ରସ୍ଥାନ କର, ସେହି ସ୍ଥାନରୁ ବାହାରି ଯାଅ। କୌଣସି ଅଶୁଚି ବସ୍ତୁ ଛୁଅଁ ନାହିଁ।
କୌଣସି ଅଶୁଚି ବସ୍ତୁ ଛୁଅ ନାହିଁ, ଛୁଅ ନାହିଁ।
ନାହିଁ।
ଭାତ ପେଜ ଅଣ୍ଟୁ ନାହିଁ, ପାଣି ଅଣ୍ଟୁ ନାହିଁ। ଚିନ୍ତା କରିବା କଥା, 17 ବର୍ଷର ପୁଅ ଦାନିଏଲ, ରାଜାର ଖାଦ୍ୟ ଆଜ୍ଞା। ଆପଣମାନେ କେତେ ଜାଣିଛନ୍ତି ମୁଁ ଜାଣେ ନା, ନିଶ୍ଚୟ ଜାଣିଥିବେ ବଡ ଲୋକମାନେ, ଯେଉଁମାନେ କୁଳୀନ ଅଟନ୍ତି। ସମ୍ଭ୍ରାନ୍ତଶାଳୀର ବିବାହ କାର୍ଯ୍ୟକ୍ରମରେ ମିନିମମ୍ 100ଟା ଆଇଟମ ଥାଏ। ଯାଇଛନ୍ତି କେବେ? ନିଶ୍ଚୟ ଯାଇଥିବେ। ସାଧାରଣ ଗୋଟେ ଲୋକର ବିବାହ ଘରେ 100ଟା ଆଇଟମ ମିନିମମ୍ ଥାଏ। କ୍ଷୀରି ହିଁ ଗୋଟେ କେତେ ପ୍ରକାର, ମିଠା ତ କୁହ ନାହିଁ, ବିରିୟାନୀ କୁହ ନାହିଁ, ସବୁ ଲିଷ୍ଟ ଥାଏ, ଯେତେ ଖାଇବ ଖାଅ। ହେଲେ କାହାର ଖାଦ୍ୟ ଦିଆଯାଉଛି ଦାନିଏଲକୁ ଆଜ୍ଞା? ରାଜକୀୟ ଖାଦ୍ୟ। କେତେ ଶହ ଆଇଟମ ଥିବ କିଏ ଜାଣେ, କି ପ୍ରକାର ସୁଗନ୍ଧ ହଉଥିବ କିଏ ଜାଣେ। ପଢନ୍ତୁ ଟିକେ ସେଟା 1 ଅଧ୍ୟାୟ 8 ପଦ, ଡାନିଏଲ 1:8, ଶୀଘ୍ର।
ମାତ୍ର ରାଜାର ଆହାରୀୟ ଦ୍ରବ୍ୟ
ରାଜାର ଆହାର୍ୟ ଦ୍ରବ୍ୟ, ଶୋଇପଡ଼ ବାବୁ, ଓ ତାର ପାନୀୟ ଦ୍ରାକ୍ଷା ରସରେ
ଆପଣାକୁ ଅଶୁଚି ନ କରିବା ପାଇଁ ଦାନିଏଲ ନିଜ ମନରେ ସ୍ଥିର କଲେ।
ସ୍ଥିର କଲେ। ମୁଁ ରାଜାର ଖାଦ୍ୟ ଦିଅ କି କାହାର ଖାଦ୍ୟ ଦିଅ, ଯଦି ବାଇବଲ ତାହା ମନା କରୁଛି, ମୁଁ ଦେଖିବି ତ ନାଇଁ, ଛୁଇଁବା କଥା ତେଣକେ।
ଆମର ଭେଣ୍ଡିଆ ମାନେ ଯେ ଗଭର୍ଣ୍ଣମେଣ୍ଟ ଗୋଟେ ନିୟମ କରୁଛି, ବନ୍ଦ କରିଦିଅ ବୋଲି ଦେଖୁଛ। ଏଇଟା ତ ହେଲା। କିଛି କିଛି ଗାଁରେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ମଦ ବେପାର କରୁଛି, ପ୍ରଭୁ ଦୟାକରି ବେପାର ବଢେଇ ଦିଅ, ପ୍ରଭୁ ପ୍ଲିଜ, ପ୍ରଭୁ ଗଞ୍ଜେଇ ଚାଷ କରୁଛି, ପ୍ରଭୁ କେମିତି ବଞ୍ଚିବି ମୁଇଁ? କି ଚାଷ କରୁଛ? ରାଜକୀୟ ଖାଦ୍ୟ ମନା କରୁଛି, ଛୁଇଁବାଟା ତେଣିକି ଥାଉ। ଆଜ୍ଞା, ଟିକେ ସାଧାରଣ ଚିନ୍ତା କରିବା, ଏତେ ବଡ ପାପ କି ଆଜ୍ଞା ଖାଇଦେବାଟା? ଦାନିଏଲ କଥା ଚିନ୍ତା କରନ୍ତୁ, ମାନେ ଈଶ୍ୱରଙ୍କ ବାକ୍ୟକୁ ସେ କେତେ ଗମ୍ଭୀର ଭାବରେ ନେଇଛନ୍ତି ଦେଖନ୍ତୁ, କେତେ ସିରିୟସଲି ନେଇଛନ୍ତି। ପୁରା ଚୁବଉଥିବେ ଯେ ଚୁବଉଥିବେ ଯେ ଚୁବଉଥିବେ। କିଛି ପିଲାମାନଙ୍କୁ ଦେଖୁଛି ଆଜ୍ଞା, କଣ କହିବି, ଏତେ ଦୁଃଖ ଲାଗୁଛି। ଗୋଟେ ହାତରେ ପୁରୀ ଖାଉଥିବେ, ଆଉ ଗୋଟେ ହାତରେ ସିଗାରେଟ ଧରିଥିବେ। କୋ ହିରୋ ଠାରୁ କମ ନୁହନ୍ତି ଏମାନେ। ବୋଲେ ପୁରୀ ଖାଇଲେ ପେଟ ଖରାପ ହଉ, ସିଗାରେଟ ଟାଣିଲେ କଲିଜା ଖରାପ ହଉ। ଅଶୁଚି ଦ୍ରବ୍ୟ ଛୁଅନ୍ତୁ ନାହିଁ, ଜମା ଛୁଅନ୍ତୁ ନାହିଁ। Hallelujah. Praise the Lord. Number 1 କଣ? Don't look. ଦେଖିବେ ନାହିଁ, ଦେଖିଲେ ଅସୁବିଧା। ଦ୍ୱିତୀୟ, don't lust. କୁଅଭିଳାଷ କରିବେ ନାହିଁ ନା। ତୃତୀୟ, ଛୁଇଁଲେ ବିପଦ। ଚତୁର୍ଥ, don't stay. ରହିବେ ନାହିଁ, ରହିବେ ନାହିଁ। କିଏ ରହିଲେ ନାହିଁ, ଚାଲିଗଲେ? ହଁ, ଯୋସେଫ ରହିଲେ ନାହିଁ। ପୁଅମାନେ ବେଷ୍ଟ କି ପାୱାରଫୁଲ କି ଆଜ୍ଞା, ଝିଅମାନଙ୍କ ମଧ୍ୟ ଯଦି କିଛି ବଡ ପ୍ରଲୋଭନ ଆସୁଛି, ହଁ, ଜମା ରହିବେ ନାହିଁ। ଏମିତି ଯିବେ ମାନେ ଆଉ କୁହ ନାହିଁ। ହେଲେ ପ୍ରଲୋଭନ ସବୁବେଳେ ସାମ୍ନାରେ ହିଁ ଆସିବ ସେମିତି ନାହିଁ, ଏଇଠି ବେଶୀ ଥାଉଛି ପ୍ରଲୋଭନ। ମୋବାଇଲରେ ଯଦି ଆପଣ କିଛି ଦେଖିଲା ବେଳକୁ ଖରାପ ବିଷୟ ଆସିଯାଉଛି, କଣ କରିବେ ଜାଣନ୍ତି? ନାଇଁ, ଏବେ ଖରାପ ବିଷୟ ଆସୁଛି, ଆକୁ ମୁଁ ହଟେଇ ଦେବି, ବାକ୍ୟ ଦେଖିଦେବି। No, don't do that. ତାହା କରନ୍ତୁ ନାହିଁ। ମୋବାଇଲକୁ ରଖନ୍ତୁ, ନହେଲେ ମାକୁ ଦେଇ ଦିଅନ୍ତୁ, ଆଉ କୁଆଡ଼େ ପଳେଇ ଯାଆନ୍ତୁ ବୁଲିବାକୁ। ହଁ, ଯୋସେଫ ଫାଇଟ କରିପାରିଥାନ୍ତେ, କିନ୍ତୁ ସେ ଜାଣିଛନ୍ତି ମୁଁ ଫାଇଟ କଲେ ହାରିଯିବେ, ହାରିଯିବେ। ରହିଲେ ନାହିଁ, ପଳେଇଲେ। ଏଥିପାଇଁ ଲେଖାଗଲା ବ୍ୟଭିଚାର ଠାରୁ ପଳାୟନ କର ନା ବ୍ୟଭିଚାର ସହିତ ଫାଇଟ କର। ନୋ, ଏଇଟା ବଡ ବିପଦ। ଆଜିକାଲିର ୟୁଥ ମାନେ କିଛି ଅଛନ୍ତି ବହୁତ ଆତ୍ମିକ ବୋଲି ଭାବନ୍ତି। ଆଜ୍ଞା, ଆପଣ ଆତ୍ମିକ ଯେ ବାଇବଲ ଯାହା କହୁଛି ତାହା ନ କରିବା ବି ଆତ୍ମିକତା କି? ନୋ, ବାଇବଲ ଯାହା କହୁଛି ତାହା କରନ୍ତୁ, ରୁହନ୍ତୁ ନାହିଁ, ପଳାୟନ କରନ୍ତୁ। କେତେ ଗୋଟି ହେଲା? ଚାରୋଟି। Don't stay. 5 number, don't allow, ଅନୁମତି ଦିଅନ୍ତୁ ନାହିଁ। ପଢିବା ସେଇ 6 ଅଧ୍ୟାୟ 25 ପଦ, ହିତୋପଦେଶ 6 ଅଧ୍ୟାୟ 25, ଜୋରସେ ଟିକେ ପଢନ୍ତୁ।
25। ତୁମ୍ଭ ଅନ୍ତଃକରଣରେ ତାହାର ସୌନ୍ଦର୍ଯ୍ୟକୁ ଲୋଭ କର ନାହିଁ, ଅବା ତାହାର କଟାକ୍ଷରେ ତୁମ୍ଭକୁ ଧରିବାକୁ ତାକୁ ଦିଅ ନାହିଁ।
Don't let her capture you with her eyelids. ବୁଝନ୍ତି ଏଇଟା କଣ? Don't let her capture you ମାନେ ସେ ଆପଣଙ୍କୁ ନ ଧରିବା ଦରକାର। କୋଉଠି? ଚାହାଣୀରେ। ଏମିତି ଅନେଇ ଦେବେ ଆଜ୍ଞା, ବାପରେ ବାପରେ, ଆଖି ପାଖି ଫୋଡ଼ିଦେଲେ ହେବ ପରି ଲାଗେ। ଭୟଙ୍କର ଅନେଇବେ। କୋ ଦଲିଲା ଠାରୁ କମ ନୁହନ୍ତି, ମୋର ଡେବ୍ରି ଆଡେ ବସିଛନ୍ତି, ଭୟଙ୍କର ଅନେଇବେ। ତାହାର କଟାକ୍ଷରେ ତୁମ୍ଭକୁ ଧରିବାକୁ ଦିଅ ନାହିଁ। ଅର୍ଥାତ୍ କଣ ଜାଣନ୍ତି? ଉଭୟ ଦଳକୁ ଯଦି ଜଣେ ଆପଣଙ୍କୁ ଦେଖୁଛି ନା ଗୋଟେ ଭିନ୍ନ ନଜରରେ ଦେଖୁଛି, ଏଲାଉ କର ନାହିଁ ତାକୁ ଦେଖିବା ପାଇଁ।
ରୁହ ନାହିଁ ସେଠି, ଅନାଅ ନାହିଁ। କେତେ ଦେଖୁଥାଅ ଦେଖୁଥାଅ, ଏଲାଉ କର ନାହିଁ। ଅନେକ ଲୋକମାନେ ଏଲାଉ କରିଦିଅନ୍ତି। ତାମର କଥା ଯଦି ଦେଖିବେ, ଦ୍ୱିତୀୟ ସାମୁଏଲ 13 ଅଧ୍ୟାୟର କଥା। କଣ ତାଙ୍କ ନାଁ? କାହାକୁ ସେ ଏଲାଉ କଲେ? ଅମନ, ଯଦି ମୁଁ ଭୁଲ କହୁନାହିଁ, ଦେଖନ୍ତୁ ତ। ୟେସ୍, ଅମନକୁ ଏଲାଉ କଲେ, ତାମର ଭ୍ରଷ୍ଟ ହେଇଗଲେ। ଭଉଣୀମାନେ, ଯଦି କୌଣସି ପୁଅ ଆପଣଙ୍କୁ ଦେଖୁଛି, ଦେଖିକି ରହୁଛି, ବେଶୀ ନା କଣ କହିବେ ତାକୁ, ଓଭର ସ୍ମାର୍ଟ ବନିକି, ତୋର ଆଖି ନାଇଁ କିରେ, ତୋର ଆଖି ଫୁଟି ଯାଉ ରେ, ତୋର ଭଉଣୀ ନାଇଁ କିରେ, no, don't say that. ଚାଲି ଯାଆନ୍ତୁ ସେଇଠୁ। ସେଇଠୁ ପ୍ରେମ ବିଗିନ ହେଇଯାଏ। ସାବଧାନ, ପାଟି ଖୋଲନ୍ତୁ ନାହିଁ, ଚାଲି ଯାଆନ୍ତୁ। ତାକୁ ଭୂତ ଲାଗିଛି, ଆପଣଙ୍କୁ ଲାଗିନି ତ? ଚାଲି ଯାଆନ୍ତୁ ତାଠାରୁ। ତାକୁ ଏଲାଉ କରନ୍ତୁ ନା ଆପଣଙ୍କୁ ଦେଖୁଥିବା ପାଇଁ। ଇଏ ଅମନ ଚାହିଁଲା, ବହୁତ କାମାସକ୍ତ ହେଇଯାଇଛି। କଣ ଚାହିଁଲା? ବ୍ୟଭିଚାର କରିବା ପାଇଁ ଭଉଣୀ ସହିତ। ଖବର ପଠେଇଲା କି ସେ ଆସୁ, ମୋର ଦେହ ଭଲ ନାହିଁ, ମୁଁ ଶୋଇଥିବି, ସେ ଆସୁ, ମତେ ପିଠା କରିଦଉ। ଭଉଣୀ ଆସିଲା, ଆସିକି ପିଠା କରିଦେଲା। ଆଚ୍ଛା ଆଜ୍ଞା, ଗୋଟେ ପଦ ମୁଁ ପଢିବି, ଶୁଣନ୍ତୁ। ଦାଉଦଙ୍କ ପୁତ୍ର ଅମନ କାମାସକ୍ତ ହେଲା। କାହା ପାଇଁ? ଭଗିନୀ ପାଇଁ। ଦାଉଦଙ୍କର ପୁତ୍ର ଅବଶାଲୋମର ତାମର ନାମରେ ଏକ ଭଗ୍ନୀ ଥିଲା, ସୁନ୍ଦରୀ ଥିଲା। ତାମର ପାଇଁ ଅମନ, ଧ୍ୟାନ ଶୁଣନ୍ତୁ ଭାଇ ଭଉଣୀ ମାନେ, କାମାସକ୍ତ ହେଲା। ଥରେ ଦେଖିଲେ ହେଇହେବ ନାହିଁ। ଆଚ୍ଛା, ହେଲେ ଏ ଅମନ ଦେଖିଲା ବେଳକୁ ତାମର ଜାଣିଥିବ ନା ନାହିଁ? ନିଶ୍ଚୟ ଜାଣିଥିବ। ଇଏ ବାରମ୍ବାର ଦେଖିଛି ଆଉ ତାମର ତାହା ବାରମ୍ବାର ଜାଣିଛି। ଜାଣିଲା ପରେ, ଆରେ ତମେ ତ ଜାଣିଛ ସେ ଖରାପ ନଜରରେ ତମକୁ ଦେଖୁଛି, ସେ ତମକୁ ଡକଉଛି, ତମ ପରିବାର ଲୋକଙ୍କ ଦ୍ଵାରା ଡକଉଛି, ତମେ କହିପାରିବ ନାହିଁ? କହିବା କଥା କି ନାହିଁ? ନାଇଁ, ସେ ମତେ ଭଲ ଭଲ ନଜରରେ ଦେଖୁନାହିଁ, ମୁଁ ଯିବି ନାହିଁ। ଗୋଟିଏ କଥା ବି କହିନାହିଁ ତାମର। ଆଚ୍ଛା ହଉ ଚାଲ, ଗଲା ତ ଗଲା। ଭଉଣୀକୁ ଭାଇକୁ ନେଇକି ଯିବା କଥା ଥିଲା, କାହାକୁ ନେଇକି ଯାଇନାହିଁ। ଏଲାଉ କରନ୍ତୁ ନାହିଁ। ହଉ, ରୋଷେଇ କରିଦିଅ କହିଲା, ଭାଇ ତ ରୋଷେଇ କରିଦିଅ। ରୋଷେଇ କରିଲା। ଏ ରୋଷେଇ କଲା ପରେ ଏ ଅମନର ଭୟଙ୍କର ମନ, ଖୋଇଦେ ବୋଲୁଛି ଏଥର ଦେଖୁଛ। ସେ ତ ରୋଷେଇ କଲା, ଏବେ ଖୁଆଇଦେ ବୋଲୁଛି। ଭଲ କଥା, ତୋତେ ଖାଇବାର ଅଛି, ଘରୁ ବି ତ ପାର୍ସଲ ଆସିପାରିବ। ଏଇଠି ପଡି ଯାଉଛନ୍ତି ଝିଅମାନେ ସ୍ପେସିଆଲି। ଜମା ଆଲାଉ କରିବେ ନାହିଁ। ଆଉ ଭୟଙ୍କର କଥା ଯାକ ଲେଖା ଅଛି, ମୁଁ କହିବା ପାଇଁ ଚାହୁଁନାହିଁ। ଖୁଆଇଦେ ବୋଲେ ଖୁଆଇଦେବାକୁ ମଧ୍ୟ ଯାଇଛି। ଦେଖ, ଖୁଆଇ ଦେବାକୁ ମଧ୍ୟ, ହଁ ଭାଇ ଖୁଆଇଦେବି, ଭାଇ ଖୁଆଇବାକୁ ଯାଇଛି। ତାପରେ କନ୍ଦା ଖାଇଲା। ଆଉ କଣ କରାଯିବ ତାକୁ? ତମେ ଏତେ ହଦ ତକ ଆଲାଉ କରିବ କି ଜଣକୁ? ଗୋଟେ ପୁଅ ଭଲରେ ଦେଖୁଛି କି ନାଇଁ ଜଣା ପଡିଯିବ ନାଇଁ ଆଜ୍ଞା? ଗୋଟେ ସାଙ୍ଗେ ଜଣା ପଡିଯିବ। ହଁ, ବିଲକୁଲ ଜଣା ପଡିବ ଯଦି କନେକ୍ସନ ହେଇକି ଥିବେ। ନହେଲେ ଆପଣ ଚାହୁଁଥିଲେ କୁଆଡେ ଜଣା ପଡିବ? ଖୁସି ଆଗ ଜଣା ପଡିବ। ସେଠି ଭ୍ରଷ୍ଟ ହେଇଗଲା ଜୀବନ ତାର। ଜମା ଆଲାଉ କରନ୍ତୁ ନାହିଁ। ଫୋନ ନମ୍ବର ମାଗିବେ, ଜମା ଦିଅନ୍ତୁ ନାହିଁ। ବାବାଙ୍କ ନମ୍ବର ଦିଅନ୍ତୁ। ମୁଁ ତ କହିବି କଥା ନହେଲେ ଭଲ। ଯଦି ଆପଣ ପୁଅ ଝିଅ ସହିତ କଥା ହୁଅନ୍ତୁ ନାହିଁ। ନୂଆ ନୂଆଟା ମାନେ ବାହାରୁଛି ବୟଫ୍ରେଣ୍ଡ ଆଉ ଗର୍ଲଫ୍ରେଣ୍ଡ। କି ଫ୍ରେଣ୍ଡ ମାନେ ବାହାରିଛି ପ୍ରଭୁ। Do you know, I do not have a single friend. ଗୋଟିଏ ସାଙ୍ଗ ମୋର ନାହାନ୍ତି। ମୁଁ ବଞ୍ଚିଛି ତ ନା ମରିଯାଇଛି? ସାଙ୍ଗ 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 ବୋଲି ବାୟାରେ ବାବୁ।
ସାଙ୍ଗ କରିବାକୁ ଚାହୁଁଛ ତ ବାଇବଲକୁ ସାଙ୍ଗ କର। ୟା ମଣିଷ ହବ, ପବିତ୍ର ଆତ୍ମାକୁ ସାଙ୍ଗ କର, ଯୀଶୁଙ୍କୁ ସାଙ୍ଗ କର, ଦ ଟ୍ରୁ ଫ୍ରେଣ୍ଡ। ଜମା ଏଲାଉ କରିବେ ନାହିଁ। ମେସେଜ ଆସିବ, ହାଇ ହେଲେ ଆସିବ, ନହେଲେ ଆଉ କଣ କଣ ଯାକ ଆସିବ, ଜମା ରେସ୍ପନ୍ସ କରିବେ ନାହିଁ, ବ୍ଲକ୍ କରିଦେବେ। ହଁ, ଏଲାଉ କରିବେ ତ ଫସିବେ, ବାକି ଇଚ୍ଛା ଆପଣମାନଙ୍କର। ମିସ୍ଡ କଲ୍ ଫାଷ୍ଟ ଆସିବ। ଏଇ ଏଲାଉ କଥାଟା ଟିକେ ଶୁଣିବେ ଟିକେ ଧ୍ୟାନରେ। ଅଛନ୍ତି ତ ନା ଭୋକ ଭୋକ ହଉଛି? ଭୋକ ଭୋକ ହଉନି? ଶୁଣିବା। ଆଚ୍ଛା, ଏ ବୁଢୀ ପାଖକୁ ଯିବା, ତାକୁ ଦେବା ଟିକେ। ଯାଆନ୍ତୁ, ଆଦି ପୁସ୍ତକ 3 ଅଧ୍ୟାୟକୁ ଯାଆନ୍ତୁ। ଏଲାଉ କରି କେମିତି ଫସିଲେ ଦେଖନ୍ତୁ। ପଢନ୍ତୁ ଏକ ବାବୁ, ଜୋରସେ ପଢ, ସ୍ପିଡରେ, ଜୋରସେ।
ସଦାପ୍ରଭୁ ପରମେଶ୍ୱରଙ୍କ ନିର୍ମିତ ଭୂଚର ପଶୁମାନଙ୍କ ମଧ୍ୟରେ ସର୍ପ ସର୍ବାପେକ୍ଷା ଖଳ ଥିଲା। ସେ ନାରୀକି କହିଲା, ଆଗୋ, ଏ କି ସତ୍ୟ? ଉଦ୍ୟାନର କୌଣସି ବୃକ୍ଷର ଫଳ ଖାଇବାକୁ ପରମେଶ୍ୱର ତୁମମାନଙ୍କୁ ନିଷେଧ କରିଅଛନ୍ତି?
ଏକ ମିନିଟ। ସର୍ପ କଣ କହୁଛି? ଫର୍ଷ୍ଟ ୱାର୍ଡ ସର୍ପର ଟିକେ କୁହନ୍ତୁ। ସର୍ପ କଣ ବୋଲି କହୁଛି? ଫର୍ଷ୍ଟ ୱାର୍ଡ, ପ୍ରଥମ ଶବ୍ଦ। ହଁ, ଆଗୋ ବୋଲି ଡାକୁଛି। କାହାକୁ? କାହାକୁ? ହବାକୁ। ଏ ଆଗୋ ବୋଲୁ ବୋଲୁ ଏ ହବା କଣ କହିବା କଥା ଥିଲା? ତୁ କିଏ ରେ ଶୈତାନ ବୋଲିବା କଥା ଥିଲା କି ନାହିଁ? ଆଗୋ ବୋଲୁ ବୋଲୁ ୟେସ୍ ସାର୍, ଏଇପରି ରେସ୍ପନ୍ସ କରୁଛି ସେ। ତୁ ଦେଖିନୁ ତାକୁ କେବେ? ଦେଖିଥିଲା କି? ତୁ ଶୁଣିନୁ ତାକୁ କେବେ? ତୁ ଜାଣିନୁ, ସେ ଅନଜାନ ଅଟେ, ସେ ଅଜଣା ବ୍ୟକ୍ତି ଅଟେ। ସେ ହାଲୋ ବୋଲୁ ବୋଲୁ ୟେସ୍ ସାର୍, ତୁ ଜାଣିନୁ କେମିତି ଏମିତି କହୁଛୁ? ମୁଁ କହିବାର ଅର୍ଥ, ହବା ଶୈତାନକୁ ଅନୁମତି ଦେଲା। ଆଚ୍ଛା, ଆଗର ତ ଅନୁମତି ଦେଲା, ତା ପରବର୍ତ୍ତୀ ଶବ୍ଦ କଣ ଅଛି? ହଁ?
ଏ କି ସତ୍ୟ।
ଏ କି ହଇରେ ଭୂତମୁଣ୍ଡା, ଏଇଟା କା ସତ କହିବା କଥା କି ନାହିଁ?
ସତ୍ୟ।
କହିବା କଥା କି ନାହିଁ? କହିଲା?
ନା।
କହିଲା କି?
ନାଇଁ।
ନାଇଁ। ଏଇଠି ବିପଦ। ଗୋଟିଏ ମିସ୍ଡ କଲ୍ ଆସିଲା, ଯଦି ଆପଣ ଜାଣିନାହାନ୍ତି, ବାପାକୁ ଦିଅନ୍ତୁ, ବାପା ଫୋନ କରନ୍ତୁ, ବାପା ସିଧା ପଚାରନ୍ତୁ, ବାବୁ କାହିଁକି ଫୋନ କରିଛ? 144 ନ ହେଲେ ଦେଖିବ। ଅନୁମତି ଦେବ ତ ତମେ ପଶିବ ନା ଆମେ ପଶିବୁ? ସେଠି ତ ଅସୁବିଧା। ନିଜେ କଥା ହେଇକରି ବାପା ଅଛନ୍ତି और क्या कर सकते हो? ଆଗ ବୋଲୁ ବୋଲୁ ହିସାବ କିତାବ ଛିଣେଇ ଦେବା କଥା। ଭଉଣୀ ମାନେ, ଆପଣଙ୍କ ଘରେ ଆପଣଙ୍କର ଆଦମ ଭାଇନା ମାନେ ନଥିବେ ମନେକର, ଘର ଲକ୍ ହେଇଥିବ, ସେମାନେ ଡ୍ୟୁଟି ଯାଇଥିବେ, କେଇ ଜଣ ଆସିବେ, ଟିଙ୍ଗ ବେଲ ବାଜିବ, ଆପଣ କଣ କହିବେ? ଆସନ୍ତୁ ଆସନ୍ତୁ ଆସନ୍ତୁ, ବସନ୍ତୁ। ବସେଇ ଦେବେ କି? ତାକୁ ଜାଣିନାହାନ୍ତି, ଦେଖିନାହାନ୍ତି, ଚିହ୍ନିନାହାନ୍ତି, ବସେଇ ଦେବା କଥା କି? ବସେଇ ହେବ? ଆପଣ କଣ କହିବେ? ସାର୍, ଆପଣଙ୍କୁ ନମସ୍କାର ଯେ ଆପଣ କିଏ? ପଚାରିଲା ହବା?
ନା।
ସେଇଠି ଫସିଲେ। ଆଉ ଆଜିକାଲିର ଝିଅମାନେ ସେଠିକା ଫସୁଛନ୍ତି। ଏମାନେ କଣ ପଚାରିବେ ଆଜ୍ଞା? ଏ ପୁଅ ହ୍ୟାଲୋ ବୋଲି ବୋଲି ସରିଗଲା ଆଜ୍ଞା, ସରିଲା ତ। ଆରେ ବା, ମୋର ହୃଦୟ, ମୋର ପ୍ରାଣ, ମୋର ଲତା, ମୋର ଗଛ, ମୋର ଖଜୁରୀ, ମୋର ଡାଳିମ୍ବ, ମୋର ପଣସ। ପ୍ରଭୁ, ଏମାନେ ତ ନିଜେ ଚାହୁଁଛନ୍ତି, ଆଉ କୁଆଡ଼େ ଯିବୁ ଆମେ? କିନ୍ତୁ କିଛି ଅଛନ୍ତି, ଆପଣଙ୍କ ପାଇଁ ମୁଁ କହୁଛି, ଶୁଣନ୍ତୁ ଧ୍ୟାନରେ, ବଜାୟ ରଖିବେ ନିଜ ପବିତ୍ରତାକୁ। ପ୍ରଥମେ କଣ କହିଲା?
ଆଗୋ।
ଆଗୋ, ତାପରେ?
ଏ କି ସତ୍ୟ।
ତାପରେ?
ଉଦ୍ୟାନର
ହଁ, ତାପରେ?
ଉଦ୍ୟାନର କୌଣସି ବୃକ୍ଷର ଫଳ ଖାଇବାକୁ
ଉଦ୍ୟାନରେ କୌଣସି ବୃକ୍ଷର ଫଳ ଖାଇବାକୁ ପରମେଶ୍ୱର ତୁମମାନଙ୍କୁ ନିଷେଧ କରିଅଛନ୍ତି?
ପରମେଶ୍ୱର
ଉଦ୍ୟାନର କୌଣସି ବୃକ୍ଷର ଫଳ ଖାଇବାକୁ କି ମନା କରିଛନ୍ତି? ଆନ୍ସର କଣ ହବା କଥା ଥିଲା?
ହଁ।
ହଁ, କରିଛନ୍ତି। ପିରିୟଡ଼। ଆଉ ବେଶୀ କଥାବାର୍ତ୍ତା ନାହିଁ। ଏଇଠି ଫସି ଯାଉଛନ୍ତି। ଫୋନ ଆସିଲା, ହ୍ୟାଲୋ, ଠିକ ଅଛି, ସେ ତ ପଟେଇବାକୁ କଲ୍ କରିଛି ନା, ତମକୁ ଛିଣ୍ଡେଇବାର ଅଛି। ଯଦି ଛିଣ୍ଡେଇବାକୁ ଚାହୁଁଛ, ହ୍ୟାଲୋ, ଧୀରେ, ହଁ ହ୍ୟାଲୋ, ଏମିତି ନାହିଁ, ହ୍ୟାଲୋ ବୁଝା ପଡୁଛି। ବାକି ଆପଣଙ୍କ ଇଚ୍ଛା। ଫୋନ ଆସିଲା, ଜାଣିନାହାନ୍ତି, ଯଦି କେହି ନାହାନ୍ତି, ହ୍ୟାଲୋ, ହଁ କୁହନ୍ତୁ। ତାର ଝାଳ ଫୁଟିଯିବ ସେତିକି ବେଳକୁ।
ନିଜେ ଲାଡବି ହଉଥିବେ ଆଉ ସେ ଫସେଇଦେଲା ବୋଲେ ଭଲ ପାଇଟି। କୋଉଠର ଶିକ୍ଷା ଏଇଟା? ମହାତ୍ମା ଗାନ୍ଧୀ। Don't play. ନିଜେ ଦୋକାନ ଖୋଲି ଦେଇଥିବ, ଆସିବେ ନାହିଁ କଷ୍ଟମର। ଏ କଥା ଯାକ ମିଳିବ ନାହିଁ ସହଜରେ। ଏଥିପାଇଁ ଶୁଣିଥାନ୍ତୁ, ହୃଦୟରେ ଲେଖି ରଖିଥାନ୍ତୁ। ମନା କରିଛନ୍ତି କି? ବୋଲୁ ବୋଲୁ, ହଁ, ମନା କରିଛନ୍ତି। କୋଉ ଲାଜରେ ଆଜ୍ଞା ଆଉ କଥା ହବ ପୁଣି ସେ? ଆଉ ଇଣ୍ଟରେଷ୍ଟିଂ ଆନ୍ସର ଦେଇଛି, ଟିକେ ତଳକୁ ପଢିବା, ପଢିବା କି? ପଢ।
ନାରୀ ସର୍ପକୁ କହିଲେ, ଆମ୍ଭେମାନେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ଖାଇପାରୁ।
ଗଲା। ଗୋଟେ ପୁଅ କହିବ, ଦିଦି, ମାଉସୀ, ଗୋଟେ ଘଣ୍ଟା ପାଇଁ ମତେ ଜାଗା ଦିଅ ମାଉସୀ, ରାତି ହେଇଗଲାଣି ତ, ଗୋଟେ ଘଣ୍ଟା ପାଇଁ। ହଁ, ହେଲେ ମାଉସୀ ଦେଖିବ ଦେଖିବ, ବାବୁ ଖାଇଦିଅ, ହେଲେ ଖାଇବାକୁ ଆଉ କାହିଁକି ଯିବ, ରାତି ହେଇଗଲାଣି, ଆଜି ଶୋଇପଡ଼, ସକାଳ ମୋର ଝିଅକୁ ଧରି ପଳେଇଯିବ। ଏଇଟା ହେଉଛି ତାର। ଆପଣ ଟିକେ ପଢନ୍ତୁ ଆଜ୍ଞା, ଜୋରସେ ଟିକେ ପଢିଲେ 3 ପଦ। ହଁ, 2, 2, 2, 2। ଦେଖ, ଏମିତି କହିଲେ କି ପ୍ରଭୁ? ହଁ, ଆମେ ସବୁ ଗିଳି, ଏମିତି କହିଲେ କି ପ୍ରଭୁ? ଆରେ ୟାର, ମନା କରାଇଛି ମୁଁ ତୁମକୁ, କି କଥା? ମନା କରାଇଛି କହିପାରିବ ନା କି ତମେ? ଆମେ ସବୁ ମାରିଦେବୁ, ଭାତ ବି ମାରିବୁ, ତରକାରୀ ମାରିବୁ, ମାଂସ ମାରିବୁ, ଶାଗ ମାରିବୁ, ଡାଲ ମାରିବୁ, ସବୁ ମାରିବୁ। କି କଥା? ତମକୁ ସ୍ପଷ୍ଟ ମନା କରାହେଇଛି, ଖାଇବ ନାହିଁ। ଇଏ କୋଉ ଟାଇପର ରେସ୍ପନ୍ସ କରୁଛି ବୁଝା ପଡୁଛି ଭଉଣୀ ମାନେ? ଶିଖିବା ଦରକାର। ପୁରାତନ ନିୟମ କେତେ ଲୋକ ପଢିବାକୁ ଭଲ ପାଉନାହାନ୍ତି, ଭଲ ନାହିଁ ସେଟା। ପୁରାତନ ନିୟମ କାହିଁକି ଲେଖା ହେଇଛି ଜାଣନ୍ତି? କରିନ୍ଥୀୟ 10 ଅଧ୍ୟାୟରେ ତାହା ଆମ୍ଭମାନଙ୍କ ନିମନ୍ତେ ଦୃଷ୍ଟାନ୍ତ, ସେଠୁ ଆମେ ମାନେ ଶିଖିବା ଦରକାର। ହବାଠାରୁ ଶିଖ, ଏବଂ ହବା ମାନେ ଜମା ଆଲାଉ କର ନାହିଁ, ଫୋନ କଲ ଆଲାଉ କର ନାହିଁ, ବ୍ଲକ୍ କର। ତମକୁ କି ଦରକାର ଅଛି ଫେସବୁକ୍ ଚଲେଇବା ପାଇଁ? କି ଦରକାର ଫେସବୁକ୍ ଚଲେଇବା ପାଇଁ? ମତେ ଫେସବୁକ୍ ନାହିଁ କାହିଁକି? କି ନିଡ୍ ମତେ କହୁନ? ଇନଷ୍ଟାଗ୍ରାମ, 100 ଗ୍ରାମ, 200 ଗ୍ରାମ, କି ଅବସ୍ଥା! ଆରେ କାହିଁକି ଜାଣନ୍ତି ଭେଣ୍ଡିଆ ମାନେ? ଶୁଣ, ଇନଷ୍ଟାଗ୍ରାମ କଣ ମତେ ଜଣା ନାହିଁ, ମୁଁ ବଞ୍ଚିଛି ତ। ମାଇଣ୍ଡ ସେଟ୍ ଚେଞ୍ଜ କର, ଅଯଥା ବିଷୟରେ ମାଥା। କେତେ ନମ୍ବର ପଏଣ୍ଟରେ ଅଛୁ? 5 ନମ୍ବର କଣ? Don't allow, ଜମା ଆଲାଉ କରିବେ ନାହିଁ। କଣ କଣ ଆଲାଉ କରିବେ ନାହିଁ? ଦେଖିଲେ ଆଲାଉ କରିବେ ନାହିଁ, ଟେକ୍ସଟ ମେସେଜ ଆଲାଉ କରିବେ ନାହିଁ, କଲ୍ ଆଲାଉ କରିବେ ନାହିଁ, ନମ୍ବର ଦେବେ ନାହିଁ, ଘରେ ରଖିବେ ନାହିଁ, ଘରକୁ ଡାକିବେ ନାହିଁ, ଦେଖିବେ ନାହିଁ। ସିଏ ତମକୁ ପାରି ହେବ ନାହିଁ ବୋଲିଦେବାର ଅଛି। ହଁ, ମୁଁ ଦେଖିଛି ଆଜ୍ଞା, ବଢିଆ ପୁଅମାନଙ୍କୁ, ବଢିଆ ଝିଅମାନଙ୍କୁ, ଓ ୱଣ୍ଡରଫୁଲ, ୱଣ୍ଡରଫୁଲ, ମଜା ଆସିବ, ଏତେ ସୁନ୍ଦର। ମାନେ ଆପଣ ହଁ, ଗୋଟେ କଥା ମନେ ପଡ଼ିଗଲା। ଗୋଟେ ବାବୁ ଜବ୍ କରୁଥିଲେ ଗୋଟେ ସହରରେ, ରାଜଧାନୀ। ସେଇଠି ସେ ଗୋଟେ ବଡ଼ କାମ କରୁଥିଲେ। ତାଙ୍କ ସମବୟସ୍କର ପିଲାମାନେ ବି ସେଇଠି ଥିଲେ। ଓକେ, ହେଲେ ଏ ବାବୁ ଜଣକ ପ୍ରଭୁଙ୍କର ଗୋଟେ ଭଲ ମାନିବା ପିଲାଟେ, ଆତ୍ମିକ ଜୀବନରେ ବଢିବାର ଇଚ୍ଛା ଥିବା ପିଲାଟେ। ଏହି ବାବୁ ଯେତେବେଳେ ତାଙ୍କ ପାଖାପାଖି ହେଇଯାଉଥିବ, ସେମାନେ ମାନେ ପାଟିରେ ଗୋଟିଏ ବି ଖରାପ ୱାର୍ଡ ନେଇପାରିବେ ନାହିଁ, ନେଇପାରିବେ ନାହିଁ। ଆରେ ପଳେଇ ଆସିଲା ରେ ବାବୁ ଭକ୍ତ ଗଲା, ମାନେ କଥାବାର୍ତ୍ତା ଚେଞ୍ଜ। କେତେବେଳେ ଏ ପିଲା ଯଦି ସିଆଡ଼େ ଯିବ, ଜାଣନ୍ତି ସେ ପିଲା କିଏ? ସିଏ ଯିଏ ଏବେ କହୁଛି, ବୁଝା ପଡୁଛି? ଆମ ଲାଇଫ ଟିକେ ସେପରି ହେବ କି ଆଜ୍ଞା? ଆମେ ଗଲେ ଖରାପ କଥା ଭାଷା ଲୋକ ବନ୍ଦ କରିଦେବାର ଅଛି। ଆମେ ଗଲେ ତାଙ୍କଠାରେ ରୋଶନୀ ଯିବାର ଅଛି। ଆମକୁ ଦେଖିଲେ ଲୋକ କେମିତି ହଉଛନ୍ତି ଆଜି? କେମିତି ହଉଛନ୍ତି ପଚାରିବା ଟିକେ ନିଜକୁ। ଜମା ଆଲାଉ କରିବ ନାହିଁ।
ଜମା ନାହିଁ। ବହୁତ କଥା କୁହାଯାଇପାରିବ। ଜଣେ ମତେ ଶୁଣିବ କି ଷ୍ଟୋରି? ଗୋଟେ ମିନିଟ୍। ମୁଁ ମ୍ୟାରେଜ କରିନଥିଲି, ଯାଇଥିଲି ଗୋଟେ ଗାଁକୁ, ସଭାରେ ପ୍ରଚାର କରିଲି। ପ୍ରଚାର ସରିଲା ପରେ ଗୋଟେ ମ୍ୟାଡାମ ଆସିଲେ। ମ୍ୟାଡାମ ଆସିଲେ ଆଉ ପ୍ରେଜ ଲର୍ଡ ସାର୍, ନମସ୍କାର କଲେ। ପ୍ରେଜ ଲର୍ଡ, ନମସ୍କାର ଆଜ୍ଞା, ବହୁତ ବାକ୍ୟ ଭଲ ଲାଗିଲା। ହଁ, ନିଶ୍ଚୟ, ପ୍ରଭୁଙ୍କ ବାକ୍ୟ କେବେ ଖରାପ କି? ଭଲ ଆକା ନା, ତାଙ୍କଟା ସବୁ ଯାକ ଭଲ ଆକା। ପ୍ରେଜ ଲର୍ଡ, ହଁ, ପ୍ରଭୁଙ୍କ ବାକ୍ୟ ବହୁତ ବଢିଆ ବୋଲି ମୁଁ ବି କହିଲି। ସାର୍, ଟିକେ ନମ୍ବର ଦିଅନ୍ତୁ ବୋଲି କହିଲେ। ବେଶୀ ଭାବ ନାହିଁ, ବୁଢୀ ଲୋକ ଥିଲେ, ମ୍ୟାଡାମ ବୋଲି କହୁଛି, ଏତେ ଖୁସି ଦେଖୁଛ। ନମ୍ବର ଦେଲି, ଭଲ ଅଭିପ୍ରାୟରେ ମାଗିଲେ। କହିଲେ, ସାର୍, ମିଟିଂ କରିବାର ଆମେ ଯୋଜନା କରିଛୁ, ଆମେ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ମୁଁ ଦେଇଦେଲି। ଏଥର ସେ ଗଲେ, ଯାଇ ମତେ କଲ୍ କଲେ କିଛି ଦିନ ପରେ, ଆଜ୍ଞା ନମସ୍କାର ଆଜ୍ଞା, ପ୍ରେଜ ଲର୍ଡ ଆଜ୍ଞା, ଚିହ୍ନି ପାରିଲେ କି? ମୁଁ ସବୁବେଳେ ଚିହ୍ନି ହୁଏ ନାହିଁ ନା, ଦୁନିଆ ଲୋକଙ୍କ ସହିତ ସାକ୍ଷାତ ଦେଖା ସାକ୍ଷାତ ହୁଏ, ମନରେ ଟିକେ ଟିକେ ଥାନ୍ତି, ରିମାଇଣ୍ଡ କଲେ ମନେ ପଡ଼ିଯାଏ। ସେ କହିଲେ ଯେ ମୁଁ ହଁ ହଁ ଜାଣିଲି ମ୍ୟାମ୍, ଜାଣିଲି ଆପଣଙ୍କୁ, ଠିକ ଠାକ ଭଲ ମନ୍ଦ କଥା ହେଲୁ, ପ୍ରାର୍ଥନା କରିବା ପାଇଁ କହିଲେ, ହଁ ବୋଲି କହି ମୁଁ ରଖିଦେଲି। ଆଉ କିଛି ଦିନ ପରେ ଆଉ ଫୋନ କଲେ, ଆଜ୍ଞା ଆମେ ଗୋଟେ ମିଟିଂ କରିବା ପାଇଁ ଚାହୁଁଛୁ ଆଜ୍ଞା, ଆଉ ପ୍ଲାନିଂ କରୁଛୁ, ଆପଣ ପ୍ରାର୍ଥନାରେ। ତମେ ତ ମିଟିଂ କରିବ, ଏତେ କଥା କାହିଁକି? ମୁଁ କହିଲି ଠିକ ଅଛି। ତାପରେ କିଛି ଦିନ ପରେ ଫୋନ କଲେ ଆଉ କହିଲେ, ଆଜ୍ଞା ଆମର ସାନ ଭଉଣୀ ଅଛନ୍ତି। ମୁଁ କହିଲି ଆଉ ବହୁତ ଭଲ, କଣ କରନ୍ତି? ନାଇଁ ଆଜ୍ଞା, ସେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଲେ। ଆଚ୍ଛା ଆଚ୍ଛା, ହଁ, ପ୍ରଭୁଙ୍କୁ ଧନ୍ୟବାଦ। ମାନେ ତାକୁ ଚୋରା ପଶିଲା ପରି ଲାଗୁଥିବ। ଗଭର୍ଣ୍ଣମେଣ୍ଟ ଜବ୍ ପାଇଲେ, ୱାଓ, ପ୍ରେଜ ଲର୍ଡ, ପ୍ରଭୁ ବହୁତ ଭଲ କାମ କରିଛନ୍ତି। ଆଚ୍ଛା ହଁ ମ୍ୟାମ୍ କୁହନ୍ତୁ। ନାହିଁ ଆଜ୍ଞା, ଆମେ ଆପଣଙ୍କ ପାଇଁ ଚାହୁଁଥିଲୁ କି ଆପଣ କେତେବେଳେ ଆସନ୍ତୁ, ବାବାଙ୍କ ସହିତ ସାକ୍ଷାତ କରିବା। ମୁଁ କହିଲି ନିଶ୍ଚୟ ନିଶ୍ଚୟ ଯିବା, ଆପଣ ଡାକୁଛନ୍ତି କାହିଁକି ମୁଁ ଯିବି ନାହିଁ? ମାନେ ମୁଁ ଏହି ପ୍ରକାର ତାକୁ ରିପ୍ରେଜେଣ୍ଟ କଲି, ପ୍ରେଜେଣ୍ଟ କଲି କଥାକୁ। ଆଜି ଯାଏ ସେ କଲ୍ କରିନାହାନ୍ତି, ଆଜି ଯାଏ। ବୁଝା ପଡୁଛି? ଆପଣ ଯେଉଁ ପ୍ରକାର କଥା ହେବେ, ସାମ୍ନା ଲୋକର ରେସ୍ପନ୍ସ, ପ୍ରତିକ୍ରିୟା ସେହିପରି ଆପଣଙ୍କ ପ୍ରତି ରହିବ। ଆଜି ଯାଇ କଥା ହେଇନାହାନ୍ତି, କଲ୍ କରିନାହାନ୍ତି, ଆଜି ଯାଏ ମେସେଜ କରିନାହାନ୍ତି। ଚାହିଁଲେ ସବୁ ସମ୍ଭବ। 17 ବର୍ଷର ପିଲା, 18 ବର୍ଷର ପିଲା, ହଁ, ମ୍ୟାଡାମ କହୁଛନ୍ତି କିଏ? 44ର ମାଇଜି, 44 ପରା, 44। ବୁଝା ପଡୁଛି ନା ବୁଝା ପଡୁନି? ଉପର ବାଟେ ଯାଉଛି, ମୁଁ ଜାଣିପାରୁନି। 44ର ସ୍ତ୍ରୀ କହୁଛି, ମାନେ କିଏ? ମାଲିକାଣୀ। ମାଲିକାଣୀର କଥାକୁ ମଧ୍ୟ ଫରକାକୁ ପଡୁନାହିଁ। କେତେ ଲୋଭ ଦେଖେଇ ନଥିବ ଆଜ୍ଞା ସେ। ମୋ ପାଇଁ ମୋର ପ୍ରଭୁ ବଡ। ମୁଁ ଯିବି, ସମୟ ଯଦି ଆପଣମାନେ ଅନୁମତି ଦେବେ ନିଶ୍ଚୟ ମୁଁ ସେସବୁ କଥା ସାରିବି। କେତେ ଗୋଟି ହେଲା? ଜମା ଏଲାଉ କରିବେ ନାହିଁ। 6 ନମ୍ବର, don't go. କେତୋଟି don't ହେଲା? ଫର୍ଷ୍ଟ don't କଣ? Don't look. Second don't କଣ? Don't lust. Third look, third don't, don't touch. Fourth, don't stay, ରୁହ ନାହିଁ। ଫିଫ୍ଥ, don't allow, ଜମା ଅନୁମତି ଦେବେ ନାହିଁ। ଆଉ ପାଷ୍ଟର ମାନଙ୍କୁ ଗୋଟେ କଥା କହିବି, ସାନ ପାଟିର ବଡ କଥା, କିନ୍ତୁ ମୁଁ ଠିଆ ହେଇଛି ସେମିତି ଜାଗାରେ ତ କହିବାକୁ ବାଧ୍ୟ। କୌଣସି ସ୍ତ୍ରୀକୁ ଗାଡ଼ିରେ ନେବେ ନାହିଁ କେବେ, ଭୁଲରେ ବି ନେବେ ନାହିଁ, ବାକି ଆପଣମାନଙ୍କର ଇଚ୍ଛା। 6 ନମ୍ବର, don't go. Hallelujah. 16:1, ବିଚାରକର୍ତ୍ତା 16:1, ଜଲ୍ଦି।
ଅନନ୍ତର ସାମସନ ଗସାକୁ ଯାଇ ସେଠାରେ ଏକ ବେଶ୍ୟା ଦେଖି ତାହା କତିକି ଗଲା।
କଣ କଲା? ଫାର୍ଷ୍ଟ ଦେଖିଲା।
ଦେଖି
ଏ ଦେଖିବାର ସରୁନି ଆଜ୍ଞା, ବଡ ବିପଦ, ଦେଖିଲେ ବିପଦ। ଫାର୍ଷ୍ଟ ଦେଖୁଛି, ତାପରେ ଇଏ ପ୍ଲାନ କରିକି ଯାଉଛି। ଆଉ ଇଣ୍ଟରେଷ୍ଟିଂ କଥା, ଆଉ ଜଣେ ମହାଶୟ ଅଛନ୍ତି ପୁରାତନ ନିୟମରେ। ଇଏ ସାମସନ ଦେଖିଲା ଆହୁରି ନିଜେ ନିଜେ ଗଲା। ଆର ବାପାଟା ଜଣେ ଅଛି ଆଜ୍ଞା, ସିଏ PhD ପଢିଛି ଏଠି। ସିଏ ବି ଦେଖିଲା, ସେ ଯାଉନି, ଯୋଉ ଡକଉଛି। କିଏ ସେ ବୁଦ୍ଧିମନ୍ତ?
ଦାଉଦ।
ପାଖକୁ ଜମା ଯିବ ନାହିଁ, ଜମା ଯିବ ନାହିଁ ପାଖକୁ। ଝିଅମାନେ କଲେଜ ପଢୁଛ କୋଉମାନେ ହାତ ଉଠା। ପଢୁନା ଆଉ କଲେଜ ଗଣି ଗଣି ଭଲରେ ହାତ ଏମିତି ଉଠାଯାଏ। ହଉ, କିଛି ତ ଅଛନ୍ତି। Yes, very good. College ନାଁରେ ବୁଲାବୁଲି କରିବ ନାହିଁ। ବେଶୀ ଚାଲିଛି ଆଜି। ନୋଟବୁକ୍ ଆଣିବାର ଅଛି, ଆଉ ଅମକଟା ଆଣିବାର ଅଛି, ସମକଟା ଆଣିବାର ଅଛି। ନୋ, କଲେଜ ଯିବ, ସିଧା କଲେଜ ଯାଇକରି ସିଧା ଘରକୁ ଆସିବ। କଲେଜ ନାଁରେ ପାର୍କ, କଲେଜ ନାଁରେ ଥିଏଟର। ଆଉ ଆଜିକାଲି ତ ଏଠି କଲେଜ ନାହିଁ କା, ଭୁବନେଶ୍ୱରରେ ଏକା ଅଛି, ନହେଲେ ବ୍ରହ୍ମପୁରରେ ଏକା ଅଛି। ଭଲ ପଢ, ମନା କରୁନାହିଁ, କିନ୍ତୁ ପାଠ ପଢ, ପାଠ ନାଁରେ ଧନ୍ଦା କର ନାହିଁ। ସେଇଠି ବୁଡ଼ି ଯାଇଛନ୍ତି। ଫୋନ ପଳେଇ ଆସିଥିବ, ତୁ ଅମକ ଜାଗାରେ ଥା, ହେଲେ ଇଏ ସେଠି ଥିବ। ଆଗେ ଦି ଜଣ କଲେଜ ନାଁରେ ଯାଇଥିବେ। ଅନେକ ଝିଅମାନେ ଏଥିପାଇଁ ବର୍ବାଦ ହେଇଯାଇଛନ୍ତି। ଏଣୁ ମୁଁ କହୁଛି, ଜମା ଯିବେ ନାହିଁ। ଯିବେ ତ ବର୍ବାଦ ହେବେ, ବର୍ବାଦ ଛଡା କିଛି ତମକୁ ମିଳିବ ନାହିଁ। କେତୋଟି ହେଲା? 7 ନମ୍ବର, don't yield, surrender, ସମର୍ପଣ କରିବେ ନାହିଁ। ଏଟା ବହୁତ ବଡ଼ ଟପିକ, କିନ୍ତୁ କହିବେ ନାହିଁ ମୁଁ ଟପିକ, ଖାଲି ପଢି ଦିଅନ୍ତୁ। ରୋମୀୟ 6:13, ଜଲ୍ଦି।
କିମ୍ବା ଆପଣା ଆପଣାର ଅଙ୍ଗ ପ୍ରତ୍ୟଙ୍ଗକୁ ଅଧାର୍ମିକତାର ଅସ୍ତ୍ର ରୂପେ ପାପ ନିକଟରେ ସମର୍ପଣ କର ନାହିଁ।
କଣ କର ନାହିଁ?
ପାପ ନିକଟରେ।
ସମର୍ପଣ କର ନାହିଁ। କଣ ସମର୍ପଣ କର ନାହିଁ? ଶରୀର, ଅଙ୍ଗ ପ୍ରତ୍ୟଙ୍ଗ କାହା ନିକଟରେ?
ପାପ।
ପାପ ନିକଟରେ। ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଦେଇ ଦେଉଛୁ ଆମେ, ଏଇଟା ବିପଦ। ଏ ଆଖିକୁ ଦେଇ ଦଉଛୁ ମୋବାଇଲ ଦେଖିବା ପାଇଁ, କାନକୁ ଦେଇ ଦଉଛୁ ଗୀତ ଶୁଣିବା ପାଇଁ, ଜିଭାକୁ ଦେଇ ଦଉଛୁ ଖରାପ କଥା କହିବା ପାଇଁ, ଖରାପ ଖାଇବା ପାଇଁ। Don't do that. ଦିଅ ନାହିଁ। ବହୁତ ଭଲ ବିଷୟ, କିନ୍ତୁ ସମୟ ମତେ ଆଲାଉ କରୁନାହିଁ। ସମର୍ପଣ କରିବ ନାହିଁ। କଣ କରିବା ପାଇଁ? ପାପ କରିବା ପାଇଁ। 8 ନମ୍ବର, don't think. ବେଶୀ ଭାବ ନାହିଁ। ବହୁତ ହେଲ୍ପଫୁଲ ହବ ଯୁବା ଯୁବତୀ ମାନଙ୍କ ପାଇଁ। ଦେଖା ହେଇଗଲା ଥରେ, first look must be last look. ଥରେ ଦେଖାହେଲା, ସେଠି ଶେଷ ଲୁକ୍ ହେବା ଦରକାର। ଦେଖା ହେଇଗଲା ପରେ, ହଁ ସେମିତି ଥିଲା, ହଁ ସେଇଠୁକୁ ଗଲା, ଓହୋ ସେଇଠି ତାର ଘର। ନା ନା, ପ୍ରଥମେ ଦେଖିଲ, ମନରୁ ଡିଲିଟ, ନହେଲେ ଫସିବ, ଭୟଙ୍କର ଫସିବ। ଦେଖା ହେଇଗଲା, ସାରି ଦିଅନ୍ତୁ, ସେଠି ଡିଲିଟ କରିଦିଅନ୍ତୁ, ମନରୁ ବାହାର କରିବାକୁ ପଡିବ। ଏଇ ଭୁଲ କଲେ ସିଖିମ ଦୀନାକୁ ଦେଖିଲେ, ଦୀନାକୁ ଦେଖିଲା ପରେ ମନରେ ଦୀନା, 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 ଦୀନା କା ଜାଣିଛନ୍ତି ଦୀନାର ଷ୍ଟୋରି? 34 ଜେନେସିସ୍, ଗୋଟେ ପଦ ପଢନ୍ତୁ, 8 ପଦ ପଢନ୍ତୁ, 34 ଆଦି ପୁସ୍ତକ 8। ହାଲେଲୁୟା।
ସେତେବେଳେ ହମୋର ସେମାନଙ୍କ ସଙ୍ଗେ କଥାବାର୍ତ୍ତା କରି କହିଲା, ତୁମ୍ଭମାନଙ୍କର ଏହି କନ୍ୟାଠାରେ ମୋ ପୁତ୍ର ଶିକିମର ମନ ଆସକ୍ତ ହୋଇଅଛି।
କଣ ଆସକ୍ତ ହେଇଛି?
ମନ ଆସକ୍ତ ହୋଇଅଛି।
ମନ। ଏଇଟା ହଉଛି ପଏଣ୍ଟ, ବହୁତ ଧ୍ୟାନରେ ଶୁଣନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କଥା। ୟାର ମନ ଆସକ୍ତ ହେଇଯାଇଛି କାଠାରେ? ଦୀନାଠାରେ। ଏଇଟା ବିପଦ। ମତେ ଅମୁକ ଟୋକୀ ଏକା ଦରକାର, ନହେଲେ ମୁଇଁ ପଟ ହେଇକି ମରୁନୁ ବେଗି ମୋର ଏବେ ଏକା। ଏମାନେ କାର ଗୋଷ୍ଠୀ ଆଜ୍ଞା? ଶିଖିମ। ମନ ଆସକ୍ତ ହେଇଯାଇଛି, ବାୟା ବାୟା ଲାଗି ଯାଉଛି, ଖାଉ ନାହିଁ, ପିଉ ନାହିଁ, ଇଚ୍ଛା ହଉନାହିଁ। ଲାଜ ଲାଗୁଛି ତମକୁ? ଇଚ୍ଛା ହେଉନାହିଁ, ଖାଉନ, ମେଡିକାଲ ଯିବ। Don't think, ବେଶୀ ମନରେ ରଖ ନାହିଁ। ଆଚ୍ଛା, ଦାଉଦ ଦେଖିଦେଲେ, ଯାହା ବି ଦେଖିଲେ, ଯଦି ସେ ଡିଲିଟ କରିଦେଇଥାନ୍ତେ ମନରୁ, ପ୍ଲାନ୍ କରିଥାନ୍ତେ କି ନାହିଁ? ଏଇଟା ବିପଦ। ଆପଣ ଦେଖି ହେବ ନାହିଁ, ମୁଁ ସେଇଟା କହୁନାହିଁ। ଆମେ ଦୁନିଆରେ ଅଛୁ, ଆଖି ଆଗରେ ଆସିବ। ଏ ବାକ୍ୟ ଯାକ ଯଦି ବୁଝିଯିବ ନା, ଓ ସାଧୁ ଆଗେ ସାଧୁ ହେଇଯିବ। ଦାଉଦ ଦେଖିଲା, ସାମସନ ବି ଦେଖିଲା, ଯୋସେଫ ମଧ୍ୟ ଥିଲା। ଯୋସେଫ ପଳେଇଲା ତ ଆଉ ରହିଲା ନାହିଁ। ଏ ଦାଉଦ ପ୍ଲାନ୍ କରୁଛି, ଏ ଶିଖିମ ପାଗଳ ହେଇଯାଉଛି, ମନରେ ରଖିଦେଇଛି ପରା ତ। ବାହା ବି ତ ଯେତିକି ଯୌତୁକ ମାଗବ ମାଗ ବୋଲୁଛି ଆଜ୍ଞା। କି ଅଫର ଦେଖ, ମାନେ କୋଉ ଟାଇପର ପାଗଳ, ଯେତେ ମାଗିଲେ ସେତେ ଆମେ ତମକୁ ଦେବ। ହାଲେଲୁୟା। ପ୍ରଭୁଙ୍କ ଲୋକମାନେ ଶୁଣନ୍ତୁ, ଯୁବା ଯୁବତୀ ମାନେ, ଈଶ୍ୱରଙ୍କ ଠାରେ ଆସକ୍ତି ହେଇକି ରୁହନ୍ତୁ। କାହାଠାରେ? ଉର୍ଦ୍ଧ୍ୱସ୍ଥ ବିଷୟରେ, ସ୍ୱର୍ଗୀୟ ବିଷୟରେ, ପ୍ରଭୁଙ୍କ ବିଷୟରେ, ବାଇବଲ ବିଷୟରେ ମନକୁ ଏପରି ବୁଡ଼ାଇ ଦିଅନ୍ତୁ। ଲେଖା ଅଛି ନା, ବଦ୍ଧମୂଳ ଓ ଗୁନ୍ଥା ହୋଇକି ରୁହ। ତୁମ ମନ କେଉଁଠାରେ ଆସକ୍ତ ହଉ? କଲସୀୟ 3:1 ପଢ ଜଲ୍ଦି, ଶୀଘ୍ର ଶୀଘ୍ର। ଏତେ ଶୀଘ୍ର କି?
ତେବେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ଖ୍ରୀଷ୍ଟଙ୍କର ଯେଉଁ ବାସସ୍ଥାନ, ସେହି ଉର୍ଦ୍ଧ୍ୱସ୍ଥାନର ବିଷୟ ସବୁ ଅନ୍ୱେଷଣ କର।
ତାପରେ?
ପାର୍ଥିବ ବିଷୟରେ ଆସକ୍ତ ନ ହୋଇ
ପାର୍ଥିବ ବିଷୟରେ ଆସକ୍ତ ନ ହୋଇ
ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ।
ହାଲେଲୁୟା।
ହାଲେଲୁୟା।
ଏଇଟା ଗୋଟେ ଲାଇଫର ନିୟମ ବନାନ୍ତୁ। ଯେକୌଣସି ବିଷୟ ଦୁନିଆର ରିଲେଟେଡ ଅଟେ, ଆଜିଠୁ ତା ସହିତ ସମ୍ପର୍କ କଟିଂ। କୌଣସି ପାର୍ଥିବ ବିଷୟ ସହିତ ମୁଁ ଆଜିଠାରୁ ଆସକ୍ତ ହେବି ନାହିଁ। ନାହିଁ ମାନେ ନାହିଁ, ହେବି ନାହିଁ। ତ ଏଜ୍ରାଙ୍କ କଥା ଏତେ ଚ୍ୟାଲେଞ୍ଜ କରେ ମତେ। ପଢିବା 7 ଅଧ୍ୟାୟ 10 ପଦ। ଟିକେ ଜଲ୍ଦି ପଢନ୍ତୁ, ବହୁତ ବିଳମ୍ବ କରୁଛନ୍ତି ଆପଣମାନେ। 7:10, ଏଜ୍ରା ପଢନ୍ତୁ।
7:10।
ଯେଣୁ ଏଜ୍ରା ସଦାପ୍ରଭୁଙ୍କ ବ୍ୟବସ୍ଥା ଅନୁସନ୍ଧାନ ଓ ପାଳନ କରିବାକୁ, ପୁଣି ଇସ୍ରାଏଲ ମଧ୍ୟରେ ବିଧି ଓ ଶାସନ ଶିକ୍ଷା ଦେବାକୁ ଆପଣା ମନ ନିବେଶ କରିଥିଲା।
ଏଜ୍ରାର ମନ କେଉଁଠି? ଈଶ୍ୱରଙ୍କ ବାକ୍ୟରେ। ମନ କଣ କରୁଛି? ନିବେଶ, ମାନେ ପୁରା ପଶେଇ ଦେଇଛି ଆଜ୍ଞା। ଏ ମନୋନିବେଶର ଏକ୍ସାମ୍ପଲ ବା ଭଲରେ କିପରି ବୁଝିହେବ ଜାଣନ୍ତି? ଅଙ୍କ କଷିଲା ବେଳକୁ, ମ୍ୟାଥ କରିଲା ବେଳକୁ ମନ ଯଦି ଅଲଗା ପଟେ ଥିବ, କରିହବ କି ନାହିଁ? ଏଇଟା ହଉଛି ମନୋନିବେଶ। ତ ଆମର ମନ କେଉଁଠାରେ ନିବେଶ ହେବା ଦରକାର? ଈଶ୍ୱରଙ୍କ ବାକ୍ୟରେ। ରୁଟେଡ ଆଣ୍ଡ ଗ୍ରାଉଣ୍ଡେଡ, ମାନେ ପୁରାପୁରି ବୁଡ଼ିଯିବା ଦରକାର। ଉଠିଲେ କିଏ? ପ୍ରଭୁ। ଖାଇଲେ ପ୍ରଭୁ, ଶୋଇଲେ ପ୍ରଭୁ, ରେଷ୍ଟ ଟାଇମରେ ପ୍ରଭୁ, ଚିନ୍ତାରେ ପ୍ରଭୁ, ଭାବନାରେ ପ୍ରଭୁ, ମନରେ ଜୋରସେ ମୋବାଇଲରେ କେବଳ
ପ୍ରଭୁ। ପ୍ରଭୁ।
କୁହ।
ପ୍ରଭୁ।
ହଁ, କେବଳ ପ୍ରଭୁ ରହିବା ଦରକାର। ଘରେ କିଏ ରହିବା ଦରକାର?
ପ୍ରଭୁ।
ମା ମାନେ କାମ କରନ୍ତି, ଘର ଓଳାନ୍ତି, ସଫା କରନ୍ତି, ପ୍ରଭୁ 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 ବୋଲି ଓଳାନ୍ତି। ହଁ, ଝାଡ଼ୁ କରୁଥିବେ, ଗୀତ ଗାଇ ଦଉଥିବେ, ଝାଡ଼ୁ କରୁଥିବେ, ଗୀତ ଗାଇ ଦଉଥିବେ। ସମ୍ଭବ? ଗୋଟେ ଖୋଲା କଥା କହିବି, କାହାକୁ କହିବେ ନାହିଁ। ୱାଶରୁମରେ ମଧ୍ୟ ମୁଁ ବାକ୍ୟ ଶୁଣିଥାଉଛି। ତମକୁ ମୋବାଇଲ ଥିଲେ ମଧ୍ୟ, ଟାଇମ ଥିଲେ ମଧ୍ୟ ଶୁଣିବ ନାହିଁ ବାକ୍ୟ। ରୁଟେଡ ହେଇଯାଆନ୍ତୁ ପ୍ରଭୁଙ୍କ ଠାରେ। ଲଞ୍ଚ କଲା ବେଳକୁ ଟାଇମ ମିଳୁନି? ମିଳୁଛି, ବାକ୍ୟ ଶୁଣନ୍ତୁ। ଖାଇଲା ବେଳକୁ ଶୁଣନ୍ତୁ, ଶୋଇଲା ଆଗରୁ ଶୁଣନ୍ତୁ, ଉଠୁ ଉଠୁ ଶୁଣନ୍ତୁ। ବଞ୍ଚିବ ତ କାହା ପାଇଁ? ପ୍ରଭୁଙ୍କ ପାଇଁ। କିଛି କାମ କରିବ ତ ପ୍ରଭୁଙ୍କ ପାଇଁ। ଖୁସିର କାରଣ କିଏ ହେବା ଦରକାର? ପ୍ରଭୁ। ଜାଣନ୍ତି, ଦୁଃଖର ବି କାରଣ କିଏ ହେବା ଦରକାର?
ପ୍ରଭୁ।
ଏଇଟା କେମିତି?
ପ୍ରଭୁଙ୍କ ସକାଶେ ଦୁଃଖ।
ହଁ?
ପ୍ରଭୁଙ୍କ ସକାଶେ ଦୁଃଖ ଆସୁ।
ନାଇଁ।
ଯାହା ବି।
ପ୍ରଭୁଙ୍କ ପାଇଁ ଦୁଃଖ ବୋଲି କହିଲେ ମୁଁ ପ୍ରଭୁଙ୍କୁ ଦୁଃଖ ଦେଇଦେଲି, ଏଥିପାଇଁ ମୁଁ ଦୁଃଖିତ। ଆଉ କିଛି ଦୁଃଖ ନାହିଁ। ରୋଗ ହେଲା, ପ୍ରେଜ ଲର୍ଡ। ପଇସା ନାହିଁ, ହାଲେଲୁୟା। ଦେହ ଭଲ ନାହିଁ, ଜୟ ଯୀଶୁ। କି ଯୀଶୁ?
ଜୟ ଯୀଶୁ।
ଜୟ ଯୀଶୁ। ହଁ, ଯାହାର ମାଇଣ୍ଡ ବଦଳି ଯାଇଥିବ, ତାକୁ କୌଣସି ବିଷୟ ଡିଷ୍ଟର୍ବ କରିପାରିବ ନାହିଁ। ଦେଖ, ପିଲାମାନେ ଖରାରେ ବସିଛନ୍ତି, ମଗ୍ନ ହେଇକରି। ଏମାନେ ଛାଇରେ ବସି ମଧ୍ୟ ବାଟେ ବାଟେ ଖସ ଖସ। ହାଲେଲୁୟା। ମନ, ପ୍ରାଣ, ଆତ୍ମା, ଶରୀର, ଜୀବନ ପ୍ରଭୁରେ ମଗ୍ନ। ମୋର ଜୀବନ ପ୍ରଭୁ, ୱାଓ। ମୋର ପରାଣ ପ୍ରଭୁ, ମୋର ଧନ ପ୍ରଭୁ, ମୋର ମନରେ ପ୍ରଭୁ, ମୋର ଚିନ୍ତାରେ ପ୍ରଭୁ, ଭାବନାରେ ପ୍ରଭୁ। କାମ କରିବି ପ୍ରଭୁଙ୍କର, ବଞ୍ଚିବି ପ୍ରଭୁଙ୍କ ପାଇଁ, ଯାହା କରିବି ପ୍ରଭୁଙ୍କ ପାଇଁ। ହଁ, ଆରେ ପରମ ଧନ୍ୟ ଆଜ୍ଞା, ବିଶ୍ୱ ବ୍ରହ୍ମାଣ୍ଡର ପୃଥିବୀ ପରି କେତେ ଗ୍ରହର ମାଲିକ ଆଜି ଆପଣଙ୍କୁ ଆହ୍ୱାନ ଦଉଛନ୍ତି, ଆସେ ମୋ ସହିତ ମିଶିକି ରହିବା। ଆମକୁ ସେଟା ଭଲ ଲାଗୁନାହିଁ। Hallelujah.
Hallelujah.
Praise the Lord. କେତେ ଗୋଟି ଡଣ୍ଟ ହେଲା? ଆଠଟି। 9 number, don't be lazy. ଅଳସୁଆ ହେବେ ନାହିଁ। ତାହା ମୁଁ କହୁନାହିଁ। 10 ନମ୍ବର ବହୁତ ଇମ୍ପୋର୍ଟାଣ୍ଟ, ତାହା ମଧ୍ୟ କହିବି ନାହିଁ ଯେହେତୁ ସମୟ ନାହିଁ। ବହୁତ ଇମ୍ପୋର୍ଟାଣ୍ଟ 10 ନମ୍ବର, ଏଇଟା ନିଶ୍ଚୟ ସମସ୍ତେ ମନେ ରଖିବେ ଆଉ ଲେଖି ରଖିବେ। ଅଯଥା ବିଷୟରେ ସମୟ ନଷ୍ଟ କରନ୍ତୁ ନାହିଁ। ପ୍ରଥମ କରିନ୍ଥୀୟ 10:23। ଅଯଥା ବିଷୟରେ ସମୟ ପଢି ଦିଅନ୍ତୁ।
ସମସ୍ତ ବିଷୟ ସାଧନ କରିବାକୁ ସ୍ୱାଧୀନତା ଅଛି, କିନ୍ତୁ ସମସ୍ତ ବିଷୟ ହିତଜନକ ନୁହେଁ। ସମସ୍ତ ବିଷୟ ସାଧନ କରିବାକୁ ସ୍ୱାଧୀନତା ଅଛି, କିନ୍ତୁ ସମସ୍ତ ବିଷୟରୁ ନିଷ୍ଠା ଜାତ ହୁଏ ନାହିଁ।
ସମସ୍ତ ବିଷୟ କରିବା ପାଇଁ ସ୍ୱାଧୀନତା ଅଛି, କିନ୍ତୁ ମୁଁ କରିବି
ନାହିଁ।
କ୍ରିକେଟ ଖେଳିଲେ ପାପ କି? ଜମା ନାହିଁ, କିନ୍ତୁ ମୁଁ ଖେଳିବି ନାହିଁ। ସରିଲା, ଫିନିଶ। ନ୍ୟୁଜ ଦେଖିଲେ ପାପ କି? ମୁଁ ଦେଖିବି ନାହିଁ, ମତେ ଦରକାର ନାହିଁ। I don't have time, man. ମୋ ପାଖରେ ଟାଇମ ନାହିଁ ଖେଳିବା ପାଇଁ, ବୁଲିବା ପାଇଁ। ଚାଲିଗଲେ ପାପ କି ଆଜ୍ଞା? ବୁଲିବାକୁ ଗଲେ? ନାଇଁ, ମୁଁ ଯିବି ନାହିଁ, ମୋ ପାଖରେ ଟାଇମ ନାହିଁ। ଭଲ ଭଲ ଦୁନିଆର ଜ୍ଞାନ ବହି ଗୁଡାକ ପଢିଲେ ପାପ କି? ନାଇଁ, ମୁଁ ପଢିବି ନାହିଁ, ମୋ ପାଖରେ ସେତିକି ଟାଇମ ନାହିଁ। ଏଇଟା ଥିଲା ପାଉଲଙ୍କ ଲାଇଫ। ମନେ ରଖନ୍ତୁ, ଦୁନିଆରେ ତିନି ପ୍ରକାର ଲୋକ ରହୁଛନ୍ତି। କହିବି ନାହିଁ ଭାବୁଛି, କିନ୍ତୁ ଟାଇମ ବି ହେଉନାହିଁ, କଣ ବୁଝି ବି ପାରୁନାହିଁ। ନେକ୍ସଟ ଟାଇମ ମିଟିଂ କଲେ ଯଥେଷ୍ଟ ସମୟ ପୂର୍ବରୁ ଆସନ୍ତୁ, ଆଉ ଯଦି ପାରିବେ ସମୟ ବଢ଼ାନ୍ତୁ। ସାରିବି ସେଟା? ଆଚ୍ଛା, ହାଲେଲୁୟା। ଗୋଟିଏ ଦଳ ପୁରା ପାପୀ, ଖଙ୍ଗାର, ଡକାୟତ, ଅଶୁଚି, ବ୍ୟଭିଚାରୀ, ଅପରାଧୀ, ଏଇଟା ଗୋଟେ ଦଳ। ଆଉ ଗୋଟେ ଦଳ ପାପ କରିବେ ନାହିଁ, ଏମାନେ ଭୁଲ କରିବେ ନାହିଁ, ଖରାପ କାମ କରିବେ ନାହିଁ।
ଏକ୍ସାମ୍ପଲ ମୁଁ ଯାହା ଦଉଥିଲି, କାହାକୁ ଗାଳି କରିବେ ନାହିଁ, କାହା ସହିତ ମାଡ଼ଗୋଳ ଲାଗିବେ ନାହିଁ, କି ବାଇବଲ ବି ବେଶୀ ପଢ଼ିବେ ନାହିଁ। ଆଉ ଏଇ ଦଳରେ ବହୁତ ଲୋକ ଅଛନ୍ତି, ବିଶ୍ୱସ୍ତ ଭାବରେ ନ୍ୟୁଜ ପେପର ପଢିବ 18ଟା ପେଜ। ହଁ, ପାପ ନାହିଁ ତ ତାଙ୍କୁ ପଢିବେ। ବାଇବଲ ନାଇଁ ପଢିବେ, ଗୀତ ସଂହିତା ବେଶୀ ଲମ୍ବା ଲମ୍ବାଟା ତ ବୁଝା ପଡୁଛି। ଏଇଟା ଗୋଟେ ଦଳ, ମୁଁ ସେ ଭିତରେ ପଶୁ ନାହିଁ। ଏମାନେ ଭୁଲ କରିବେ ନାହିଁ, କିନ୍ତୁ ବେଷ୍ଟ ବି କରିବେ ନାହିଁ।
ହେଇପାରିବେନି।
3 ନମ୍ବର ଦଳ ପାଉଲଙ୍କର ଦଳ, ଯୀଶୁଙ୍କର ଦଳ। ଓ ପ୍ରେଜ ଦ ଲର୍ଡ।
Praise the Lord.
ଆମେ ସେଇ ଦଳରେ ଆସିବା ଦରକାର। 100ଟା କାମ ଥିବ ଆଜ୍ଞା, ଆପଣଙ୍କର 100ଟା କାମ ଥିବ। ଏ 3 ନମ୍ବର ଦଳ କଣ କରିବେ? 100ଟା କାମ ଭିତରୁ କେଉଁ କାମ କଲେ ପରମେଶ୍ୱରଙ୍କ ନାମ ଉଚ୍ଚୀକୃତ ହବ, କେଉଁ କାମ କଲେ ପରମେଶ୍ୱରଙ୍କ ନାମ ଗୌରବ ପାଇବ, କେଉଁ କାମ କଲେ ପରମେଶ୍ୱର ଖୁସି ହେବେ, କେଉଁ କାମ କଲେ ପ୍ରଭୁଙ୍କ ନାମ ମହିମା ମିଳିବ, କେଉଁ କାମ କଲେ ମୁଁ ବେଶୀ ଆତ୍ମିକ ହେବି, ଏମାନେ ବାଛି ବାଛି ଭଲ କାମ ଭିତରୁ ବାଛି ବାଛି ସେଇ କାମ କରିବେ ଯେଉଁ କାମରେ ନିଷ୍ଠା ମିଳେ। Hallelujah.
Hallelujah.
Praise the Lord.
Praise the Lord.
ଏହାକୁ ଭଲରେ ବର୍ଣ୍ଣନା କରିବି କେବେ ୟୁଟ୍ୟୁବରେ ଆପଣମାନେ ପାଇଯିବେ, ଏବେ କିନ୍ତୁ କହିହେବ ନାହିଁ। ହାଲେଲୁୟା।
Hallelujah.
10ଟି ନ କରିବା କଥା କଣ କଣ କୁହନ୍ତୁ ଜୋରସେ।
Don't see.
Don't look, ଦେଖନ୍ତୁ ନାହିଁ, ଦେଖିଲେ ଫସିଯିବେ। 2, don't desire, don't lust, LUST, କୁ ଅଭିଳାଷ କରିବେ ନାହିଁ। 3, ଛୁଇଁଲେ ବିପଦ, don't touch, ଜମା ଛୁଇଁବେ ନାହିଁ। ଆଜିଠୁ ଜମା ଛୁଇଁବେ ନାହିଁ। ପୁଅ ଝିଅ, ଝିଅ ପୁଅ ଜମା ଛୁଇଁବେ ନାହିଁ, ମନେ ରଖିଥିବେ।
ରୁହନ୍ତୁ ନାହିଁ।
4, ରହିବେ ନାହିଁ, don't stay, ରହିବେ ନାହିଁ, ପଳେଇଯିବେ।
ରୁହନ୍ତୁ ନାହିଁ।
କେଉଁଠାରୁ? ପାପ ପ୍ରଲୋଭନରୁ ପଳେଇ ରହିବେ ନାହିଁ, ଜମା ରହିବେ ନାହିଁ, ବିଲକୁଲ ନାହିଁ। 5 ନମ୍ବର, Don't allow, ଅନୁମତି ଦେବେ ନାହିଁ, ଜମା ଦେବେ ନାହିଁ, ହବା ପରେ ହେବେ ନାହିଁ, କାମର ପରେ ହେବେ ନାହିଁ।
ଅନୁମତି ଦିଅନ୍ତୁ ନାହିଁ।
ହଁ, 6, Don't go, ପାଖକୁ ଯିବେ ନାହିଁ।
Don't go. ଯାଅ
ମୁଁ ପଦ ପର୍ବ ପଢିଲି ନାହିଁ। ହିତୋପଦେଶ 5ର 8 ଆଉ 4ର 14 15 ପଢନ୍ତୁ ନାହିଁ, ଲେଖିଥାନ୍ତୁ। 7 ନମ୍ବର, 7 ନମ୍ବର,
ସମର୍ପଣ କରନ୍ତୁ ନାହିଁ।
ସମର୍ପଣ କରିବେ ନାହିଁ ନିଜକୁ, ଶରୀରକୁ, ଅଙ୍ଗ ପ୍ରତ୍ୟଙ୍ଗକୁ କଣ କରିବା ପାଇଁ? ପାପ କରିବା ପାଇଁ। ବରଂ ଈଶ୍ୱରଙ୍କୁ ସମର୍ପଣ କରିଦେବେ। ଦେଇଦିଅନ୍ତୁ ଆଜ୍ଞା। ଆଖି କାହାକୁ? ପ୍ରଭୁଙ୍କୁ। ଜିହ୍ବା କାହାକୁ? କାନ କାହାକୁ? ଆଙ୍ଗୁଠି କାହାକୁ? ଶରୀର କାହାକୁ? ମୋବାଇଲ କାହାକୁ?
ପ୍ରଭୁଙ୍କୁ।
ସତରେ ଥରେ ଦେଇକି ଦେଖନ୍ତୁ ତ, ପାପ ହେବ ପରା ଦେଖିବା, ହେବ ନାହିଁ। ଦେଇଦିଅନ୍ତୁ ପ୍ରଭୁ। କେତେ ଗୋଟି ହେଲା? 8 ନମ୍ବର, ମନରେ ରଖିବ ନାହିଁ, ବେଶୀ ଭାବିବ ନାହିଁ। ଭାବି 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 ରହିବ ନାହିଁ। 9 ନମ୍ବର, Don't be lazy, ଅଳସୁଆ ହବ ନାହିଁ।
ଅଳସୁଆ ହୁଅ।
ବ୍ୟଭିଚାର ପାପ ପଛରେ ଅଳସୁଆର ବଡ ହାତ ଅଛି। ତୁଇ ରାଜା, ରାଜ କାମ କର, ବୁଲିବାକୁ ଯାଇଛି କୋଉଠିକୁ? ଛାତକୁ। ତାପରେ ହେଲା ବାକି ସବୁ ଧନ୍ଦା। ଲେଜିନେସ୍ ଏତେ ବିପଦ ଅଟେ। 10 ନମ୍ବର,
ଅଯଥା ବିଷୟରେ ସମୟ ନଷ୍ଟ
ଅଯଥା ବିଷୟରେ ସମୟ ନଷ୍ଟ କରିବେ ନାହିଁ। ଆଚ୍ଛା, ଏସବୁ ଶରୀରର କାର୍ଯ୍ୟ ଅଟେ। ଏଇ ଶରୀରର ଏଇ ସମସ୍ତ କାର୍ଯ୍ୟ ନ କରିବା ପାଇଁ ଯଦି ଆପଣମାନେ ସଚେତନ ହେବେ, ଆପଣ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିବେ। Hallelujah.
Hallelujah.
Praise the Lord.